Praise the Lord. Hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଥିବାରୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ଆଜି ଆମମାନେ ପ୍ରାତଃକାଳରୁ ଏ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଆମମାନେ ରହିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପୁଣି ଆଜି ଆମମାନଙ୍କର ଯୋଉ ମାଣ୍ଡଳିକ କଟେଜ ପ୍ରେୟାର ମିଟିଂ, ଆଜି ଗୋଟେ ସ୍ପେଶାଲ ପ୍ରେୟାର ମିଟିଂ ଭାବରେ ଆଜି ଆମମାନେ ପାଳନ କରିବା, କାରଣ ଆମମାନଙ୍କର ମଣ୍ଡଳୀର ଡିକନ ପିକେ ଦାସ ମହାଶୟଙ୍କର ଆଜି ଜନ୍ମଦିନ। ଅବଶ୍ୟ ଗତ ରବିବାର ଦିନ ଜନ୍ମଦିନ ଥିଲା, କିନ୍ତୁ ଆଜି ପାଳନ କରାଯାଉଛି। ତାଙ୍କ ପରିବାର ନଥିଲେ, ସେମାନେ ସମ୍ବଲପୁର ଯାଇଥିଲେ, ତ ଆଜି ପାଳନ କରାଯାଉଅଛି। ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ। ଆସୁ ଆମମାନେ ଆଜିର ଏଇ ସ୍ପେଶାଲ ପ୍ରେୟାର ମିଟିଂ ଆମେ ଆରମ୍ଭ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ତୁମରି ଦୟା, ତୁମରି ଅନୁଗ୍ରହ ପାଇଁ ଆମେ ଧନ୍ୟବାଦ କରୁଅଛୁ। ତୁମେ ଆମମାନଙ୍କୁ ଅପର୍ଯ୍ୟାପ୍ତ ପ୍ରେମ କରିଅଛ, ତୁମେ ଆମମାନଙ୍କୁ ଦୟା କରିଅଛ ବୋଲି ଆଜି ଆମମାନେ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ପିତା ପରମେଶ୍ୱର, ଆଜି ପ୍ରାତଃ କାଳରୁ ଏପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଅଛ, ଆପଦ ବିପଦରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ସେଥିପାଇଁ ତୁମର ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପ୍ରଭୁ, ଏଇ ସମୟରେ ଆମମାନେ କଟେଜ ପ୍ରେୟାର ମିଟିଂ ଆମମାନେ ଆରମ୍ଭ କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆମମାନେ ଯେତେ ଜଣ ଆସିଅଛୁ, ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦର ଅଂଶୀ ହେବୁ, ଏଇ ବିଶ୍ୱାସ ଆମମାନଙ୍କ ରହିଅଛି ପ୍ରଭୁ। ଏବଂ ଯୋଉମାନେ ଆସୁଅଛନ୍ତି, ଶୀଘ୍ର ଆଉ କୁଶଳରେ ପହଞ୍ଚିବାରେ ତୁମେ ସାହାଯ୍ୟ କର। ଯେତେ ସମୟ ପ୍ରଭୁ ଆମମାନେ ଏଇ ଉପାସନାରେ ରହିଥିବୁ, ତୁମର ଉପସ୍ଥିତିକୁ ଅନୁଭବ କରିବାର ମନୋଭାବ, ଯୋଗ୍ୟତା ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଦୟା କର ପିତା। ତୁମେ ଆମମାନଙ୍କର ସର୍ବେ ସର୍ବା ହୁଅ। ତୁମେ ଆମମାନଙ୍କୁ ପରିଚାଳନା କର। ସୁସ୍ଥିର ଚିତ୍ତ ଦିଅ, ଶୃଙ୍ଖଳିତ ମନ ଦିଅ, ପବିତ୍ରତାର ବାତାବରଣ ତୁମେ ଆମମାନଙ୍କୁ ପ୍ରଦାନ କର, ଯେପରି ପବିତ୍ରତାରେ ଆମେ ତୁମର ଉପାସନା କରିପାରିବୁ। ସେଥିପାଇଁ ତୁମେ ଦୟା କର ପିତା। ଦୟାମୟ ପିତା ପରମେଶ୍ୱର, ତୁମେ ସହବର୍ତ୍ତୀ ହୁଅ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ, ଏଇ ପରିବାରକୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ଆମମାନେ ଗୋଟିଏ ଓଡ଼ିଆ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା କରିବା, ଯାହାକି 10 ପୃଷ୍ଠାରେ ରହିଅଛି। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବାକୁ ଯୋଗ୍ୟ ତୁମେ କେବଳ, ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ। ଏଇ ଗୀତ ଗାଇ ଆମମାନେ ପ୍ରଭୁଙ୍କର ପ୍ରଶଂସା କରିବା। 10 ପୃଷ୍ଠାରେ ଏଇ ଗୀତଟି ରହିଅଛି। 10 ପୃଷ୍ଠାରେ ଏଇ ଗୀତଟି ରହିଅଛି। ଆଉ ଯେହେତୁ ଆଜି ଆମମାନଙ୍କର ଡିକନ ମହାଶୟଙ୍କର ମାନେ ଆମେ ଜନ୍ମଦିନ ପାଳନ କରୁଅଛୁ, ଜନ୍ମଦିନ ଗତ ସପ୍ତାହରେ ହେଇସାରିଅଛି, କିନ୍ତୁ ଆମେ ଜନ୍ମଦିନ ପାଳନ କରୁଅଛୁ। ତଥାପି ଆମେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି, ପ୍ରଭୁଙ୍କୁ ଗୌରବ କରିବାର ଆବଶ୍ୟକତା ରହିଅଛି। 10 ପୃଷ୍ଠାର ଗୀତ, ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବାକୁ ଯୋଗ୍ୟ ତୁମେ କେବଳ। ପାଇବାକୁ ଯୋଗ୍ୟ ତୁମେ, ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ଆମେ ତାଳି ମାରିବା। ସଦା ଜୟ ତୁମ ନାମେ। ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବାକୁ ଯୋଗ୍ୟ ତୁମେ, ହେ ଯୀଶୁ ଈଶ ଜୟ ଯୁବା ମେଷ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ତୁମେ ହେ ପ୍ରଭୁ ଅନାଦି ଅନନ୍ତ, ସୃଷ୍ଟି କରତା ହେଲ ଦେହବନ୍ତ। ତୁମେ ହେ ପ୍ରଭୁ ଅନାଦି ଅନନ୍ତ, ସୃଷ୍ଟି କରତା ହେଲ ଦେହବନ୍ତ।
ଧରା ଧାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ, ଜୟ ଯୁବାମେଶ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ତୁମେ ହେ ପ୍ରଭୁ କଳୁଷ ହାରି କ୍ରୁଶୀୟ ଯାତନା ନେଲ ବଳି। ତୁମେ ହେ ପ୍ରଭୁ କଳୁଷ ହାରି କ୍ରୁଶୀୟ ଯାତନା ନେଲ ବଳି। ହେଲ ବଳି କୃତ କଲ ପ୍ରାୟଶ୍ଚିତ, ହେଲ ବଳି କୃତ କଲ ପ୍ରାୟଶ୍ଚିତ ତୁମରି ମହାନାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ, ଜୟ ଯୁବାମେଶ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। ତୁମେ ହେ ପ୍ରଭୁ ରାଜାଧିରାଜନ, ନିତ୍ୟ ଜୀବିତ, ସର୍ବଶକ୍ତିମାନ। ତୁମେ ହେ ପ୍ରଭୁ ରାଜାଧିରାଜନ, ନିତ୍ୟ ଜୀବିତ, ସର୍ବଶକ୍ତିମାନ। କରନ୍ତୁ ଗାୟନ ସର୍ବପ୍ରାଣୀଗଣ, କରନ୍ତୁ ଗାୟନ ସର୍ବପ୍ରାଣୀଗଣ, ହାଲେଲୁୟା ତୁମ ନାମେ। ସ୍ତୁତି ବନ୍ଦନା ପୂଜା ଆରାଧନା ପାଇବାକୁ ଯୋଗ୍ୟ ତୁମେ। ହେ ଯୀଶୁ ଈଶ, ଜୟ ଯୁବାମେଶ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ, ସଦା ଜୟ ତୁମ ନାମେ। Praise the Lord. Hallelujah. Hallelujah. ଅଛି। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର। ଏଟା ସମସ୍ତଙ୍କର ମୁଖସ୍ଥ ଗୀତ, ଲେଖା ନାହିଁ କିନ୍ତୁ ମୁଖସ୍ଥରେ ଆମେ ଗାଇବା। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର। ଲିଡ୍ କର।
ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତର।
ସ୍ତୁତି ପ୍ରଶଂସା ହେଉ ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ମୋ ଅନ୍ତରର। ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ, ଧନ୍ୟବାଦ ହେଉ। ଆହେ ସତ୍ୟ ସନାତନ ପରମେଶ୍ୱର, ଆହେ ସତ୍ୟ ସନାତନ ପରମେଶ୍ୱର, ଧନ୍ୟବାଦ ଘେନ ପ୍ରଭୁ ଭଙ୍ଗା ଅନ୍ତରର। ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ତୁମେ ପଥ, ତୁମେ ସତ୍ୟ, ଜୀବନ ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ତୁମେ ପଥ, ତୁମେ ସତ୍ୟ, ଜୀବନ ଏ ଜଗତର। ଶାନ୍ତିଦାତା, ମୁକ୍ତିଦାତା, ଶକ୍ତିଦାତା ପରମେଶ୍ୱର। ହେ କରୁଣାମୟ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ମଙ୍ଗଳମୟ, ଧନ୍ୟ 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 ହେ ତୁମ ନାମର। ଧନ୍ୟ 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 ହେ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ଅନ୍ତରର। ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ସୃଷ୍ଟିକର୍ତ୍ତା, କର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ଜଗତର, ଦୟାମୟ, କ୍ଷମାମୟ, ପ୍ରେମମୟ ସତ୍ୟ ଈଶ୍ୱର। ଆହେ ସୁଧାମୟ, ଆହେ ମଧୁମୟ, ଆହେ ସୁଧାମୟ, ଆହେ ମଧୁମୟ, ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଯୁଗେ ଯୁଗେ ଧନ୍ୟ ହେଉ ତୁମ ନାମର। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ଅନ୍ତରର। ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ଅନ୍ତରର। ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ସଦା ପ୍ରଭୁ ହେ ତୁମର। ସଦା ପ୍ରଭୁ ହେ ତୁମର। Praise the Lord.
Praise the Lord.
Hallelujah.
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 ଆମମାନେ ଆଉ ଗୋଟେ ଓଡ଼ିଆ ଗୀତ ହିଁ ଗାନ କରିବା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। 8 ପୃଷ୍ଠାର ଗୀତ, 8 ପୃଷ୍ଠାର ଗୀତ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ।
ଯୀଶୁ ନାମ ପ୍ରିୟ ନାମ।
ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଅଛି ଅନନ୍ତ ଜୀବନ। ଯୀଶୁ ନାମେ ଅଛି ଅନନ୍ତ ଜୀବନ। ଯୀଶୁ ନାମେ ପରିତ୍ରାଣ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଛୋଟା ଚଲେ, ଯୀଶୁ ନାମେ ବୋବା ବୋଲେ। ଯୀଶୁ ନାମେ ଛୋଟା ଚଲେ, ଯୀଶୁ ନାମେ ବୋବା ବୋଲେ। ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ ଜାଗେ। ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ ଜାଗେ। ଯୀଶୁ ନାମ ଦିଏ ପ୍ରାଣ, କର ତାଙ୍କ ଜୟ ଗାନ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ସେହି ନାମେ ଅଛି ଶାନ୍ତି, ସେହି ନାମେ ଅଛି ମୁକ୍ତି, ସେହି ନାମେ ଅଛି ଶାନ୍ତି, ସେହି ନାମେ ଅଛି।
ମୁକ୍ତି। ତାଙ୍କ ନାମେ ଅଛି ଶକ୍ତି, ସମ୍ଭ୍ରମରେ କର ଭକ୍ତି। ତାଙ୍କ ନାମେ ଅଛି ଶକ୍ତି, ସମ୍ଭ୍ରମରେ କର ଭକ୍ତି। ହୃଦୟ ନିଅ ଯୀଶୁ ନାମ, ସେଇ ପ୍ରିୟ ଯୀଶୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ। ସେହି ମୋର ପ୍ରିୟତମ, ସବୁଠାରୁ ମହୀୟାନ। ସେହି ମୋର ପ୍ରିୟତମ, ସବୁଠାରୁ ମହୀୟାନ। ତାଙ୍କଠାରେ ଦେଲେ ମନ, ପାଇବ ନୂଆ ଜୀବନ। ତାଙ୍କଠାରେ ଦେଲେ ମନ, ପାଇବ ନୂଆ ଜୀବନ। ପ୍ରିୟ ଯୀଶୁ ରାଜା ଆମ, କର ତାଙ୍କ ଜୟ ଗାନ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ, ପ୍ରିୟ ନାମ, ଯୀଶୁ ନାମ ମଧୁର ନାମ। Praise the Lord. Hallelujah. Hallelujah. ଆମେ ଆଉ ଗୋଟିଏ ଗୀତ ଗାନ କରିବା। ଏଇ ଗୀତ ସମୟରେ ଆମେ ଦାନ ସଂଗ୍ରହ କରିବା। ଆମମାନଙ୍କର ଏଇ ବଡି ବହିର ଶେଷ ପୃଷ୍ଠାରେ 11 ନମ୍ବର ଗୀତ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ଏଇ ଗୀତ ଗାଉଥିବା ସମୟରେ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଆଣିଥିବା ଦାନକୁ ଆମେ ସଂଗ୍ରହ କରିବା।
କେତେ ଭଲ ମୋର ପ୍ରଭୁ ଯୀଶୁ, କେତେ ଭଲ ମୋର ପ୍ରଭୁ।
କେତେ ଭଲ ମୋର, 11 ନମ୍ବର, କେତେ ଭଲ ମୋର ପ୍ରଭୁ, ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ, ତୁମେ ମୋ ମେଷ ପାଳକ ଯୀଶୁ ହେ, ତୁମେ ମୋ ମେଷ ପାଳକ। କେତେ ଭଲ ମୋର ପ୍ରଭୁ ଯୀଶୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର। ତୁମେ ମୋର ପରିତ୍ରାଣ, ତୁମେ ମୋର ପରିତ୍ରାଣ ଯୀଶୁ ହେ, ତୁମେ ମୋର ପରିତ୍ରାଣ। ଆସୁ ଭାଇ, ପରିତ୍ରାଣ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର। ତୁମେ ମୋ ଜୀବନ୍ତ ଜଳ, ତୁମେ ମୋ ଜୀବନ୍ତ ଜଳ ଯୀଶୁ ହେ, ତୁମେ ମୋ ଜୀବନ୍ତ ଜଳ, ତୁମେ ମୋ ଜୀବନ୍ତ ଜଳ ଯୀଶୁ ହେ, ତୁମେ ମୋ ଜୀବନ୍ତ ଜଳ। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି, ତୁମେ ମୋ ବିଶ୍ୱାସ ଭୂମି ଯୀଶୁ ହେ, ତୁମେ ମୋ ବିଶ୍ୱାସ ଭୂମି। କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ। ତୁମେ ମୋର ଶ୍ୱାସ ବାୟୁ, ତୁମେ ମୋର ଶ୍ୱାସ ବାୟୁ ଯୀଶୁ ହେ, ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ, ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର। ତୁମେ ମୋ ଆରୋଗ୍ୟକାରୀ, ତୁମେ ମୋ ଆରୋଗ୍ୟକାରୀ ଯୀଶୁ ହେ, ତୁମେ ମୋ ଆରୋଗ୍ୟକାରୀ, ତୁମେ ମୋ ଆରୋଗ୍ୟକାରୀ ଯୀଶୁ ହେ, ତୁମେ ମୋ ଆରୋଗ୍ୟକାରୀ। ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ, ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ, ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ। ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ, ତୁମେ ମୋ ସବୁରେ ସବୁ ଯୀଶୁ ହେ, ତୁମେ ମୋ ସବୁରେ ସବୁ। ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ, ଏତେ ଭଲ ମୋର ପ୍ରଭୁ ଯୀଶୁ। ତାଳି ମାରିବା। ମୋର ପ୍ରଭୁ, ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ, ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ ମୋର ପ୍ରଭୁ। ଆଉଥରେ, ଏତେ ଭଲ ମୋର ପ୍ରଭୁ ଯୀଶୁ ହେ, ଏତେ ଭଲ। ଆଉ ଥରେ, କେତେ ଭଲ ମୋର, ଜୋରେ, କେତେ ଭଲ ମୋର ପ୍ରଭୁ, କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ। Hallelujah. Praise the Lord. Praise the Lord. ବାସ୍ତବରେ ଆମମାନଙ୍କର ପ୍ରଭୁ ସେ ଭଲ ଅଟନ୍ତି। ଆମମାନଙ୍କର ପ୍ରଭୁ ସେ କେତେ ଭଲ ପରମେଶ୍ୱର ସେ ଅଟନ୍ତି। ସେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ସେ ଆମମାନଙ୍କୁ ବୋହି ଆଣନ୍ତି। ଯେହେତୁ ସେ ଭଲ ପରମେଶ୍ୱର, ସେ ମଙ୍ଗଳମୟ ପରମେଶ୍ୱର, ମଙ୍ଗଳ ଦାନକାରୀ ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଏଇ ସମୟରେ ଆମମାନେ ଏଇ ସମୟରେ ପ୍ରାର୍ଥନା ମଧ୍ୟକୁ ଯିବା। ବାକ୍ୟ ନିମନ୍ତେ, ପୁଣି ଦାନ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ତାପରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଅଧିକାରୀ ଭାଇ ଅଛନ୍ତି, ପ୍ରଭୁଙ୍କର ଦାସ ରେଭରେଣ୍ଡ ନିରାପରାଧ ଅଧିକାରୀ ମହାଶୟ ଅଛନ୍ତି, ସେ ପ୍ରାର୍ଥନା କରିବେ। ଆମମାନେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା।
আসুন প্রার্থনা করি। আমাদের একমাত্র জীবন্ত ঈশ্বর, পবিত্র প্রভু, রক্ষাকারী প্রভু, আরোগ্যদায়ী ঈশ্বর, তোমায় ধন্যবাদ দিই, ধন্যবাদ দিই আজকে পবিত্র সভায় আসতে সুযোগ দিলে দাসবাবুর ঘরে। আজকে শুধু প্রার্থনা সভাই নয়, আজকে তার জন্মদিন রয়েছে। যদিও জন্মদিন গত হয়ে গেছে, তবু পিতা ঈশ্বর জন্মদিনের উদ্দেশ্যে ধন্যবাদ দেওয়ার জন্য আমরা একত্র হয়েছি। এর জন্য তোমায় ধন্যবাদ দিই পিতা ঈশ্বর। তিনি নতুন বছরে পদার্পণ করেছেন, নতুন বছরে তার তুমি সহবর্তী হও। একটি বছর তাকে তুমি পার করেছো, ঘাত প্রতিঘাতের মধ্যে দিয়ে গেছেন, অসুস্থতার মধ্যে দিয়ে গেছেন, সমস্যার মধ্যে দিয়ে চলেছেন, তবু তাকে নতুন বছর দেখতে সুযোগ দিয়েছে, এর জন্য তোমায় ধন্যবাদ দিই। এখন বাক্যের জন্য প্রার্থনা করি পিতা ঈশ্বর, যে বাক্য আমরা শুনবো, তোমার পবিত্র আত্মা দিয়ে আমাদের প্রত্যেককে সাহায্য করো। বাক্যের মধ্য দিয়ে আমরা যেন আশীর্বাদ পেতে পারি এবং সেই মতো যেন চলতে পারি, প্রার্থনা তোমার কাছে রাখছি। পাস্টরকে সাহায্য করো পবিত্র আত্মা দিয়ে পিতা। তিনি বাক্য আমাদের সামনে পরিবেশন করবেন, তিনি যেন তার জ্ঞান দ্বারা নয়, তোমার পবিত্র আত্মার দ্বারা যেন বাক্য পরিবেশন করে, এই প্রার্থনা রাখছি। দানকে তোমার কাছে রাখছি। দান আমরা যারা দিয়েছি, দানকে আশীর্বাদ করো এবং দান যেন তোমার কাজেই ব্যবহার হয়, প্রার্থনা তোমার কাছে রাখছি। উপস্থিত আমরা ছোট বড় যতজন আছি, প্রত্যেক আশিস ও মঙ্গল দানে তৃপ্ত করো। এই প্রার্থনা সভার প্রথম থেকে শেষ পর্যন্ত থাকো। প্রার্থনা প্রভু যিশুর নামে চাই।
ଆମେନ୍। Praise the Lord. ଆଜି ଏକ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ପ୍ରାତଃ କାଳରୁ ଏ ପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ହେଇ ଅଛନ୍ତି, ଆପଦ ବିପଦରୁ ସେ ଉଦ୍ଧାର କରିଅଛନ୍ତି। ଗତ ରବିବାର ଦିନ ଆମମାନଙ୍କର ପ୍ରିୟ ବୁନୁ ଭାଇଙ୍କର 70 ବର୍ଷ ପୂର୍ଣ୍ଣ ହେଇଅଛି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଓ 70ରେ ସେ ପ୍ରବେଶ କରିଅଛନ୍ତି। 70, 69 ପୂର୍ଣ୍ଣ ହେଇଅଛି, 79ରେ ସେ ପ୍ରବେଶ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। 70ରେ ପ୍ରବେଶ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମତେ ଆକ୍ଚୁଆଲି ରାଜୁ ସେଇଟା କହିଥିଲେ, 70 ବର୍ଷ ତ ସେଥିପାଇଁ ଗୋଟେ ଆରାଧନା କରିବା ବୋଲି କୁହାଯାଇଥିଲା। ଓକେ, ଠିକ ଅଛି, ପ୍ରଭୁଙ୍କର ସେ ଗୌରବ ହେଉ, କାରଣ ତାଙ୍କ ଦୟା, ତାଙ୍କର ଅନୁଗ୍ରହ ବିହୁନେ ଆମମାନେ କିଛି ମଧ୍ୟ କରିପାରିବା ନାହିଁ। ଆଜି ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଆମମାନେ ଅତିବାହିତ କରୁଅଛୁ କେବଳ ପ୍ରଭୁଙ୍କର ଦୟା ଆଉ ପ୍ରଭୁଙ୍କର ଅନୁଗ୍ରହରେ। ତେବେ ପ୍ରଭୁଙ୍କର ପ୍ରଚୁର ଦୟା, ଅପାର ଅନୁଗ୍ରହରେ ଆଜି ଆମମାନଙ୍କର ପ୍ରିୟ ବୁନୁ ଭାଇ ସେ 70 ବର୍ଷରେ ପାଦ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। 69ଟି ସେ ବର୍ଷ ଅତିକ୍ରମ କରିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ତେବେ ପବିତ୍ର ବାଇବେଲରେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଅଛି ଯେ ମନୁଷ୍ୟର ଆୟୁ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ, ଆଉ ତାପରେ ଅନୁଗ୍ରହରେ ସେ ଆଗକୁ ବଢିବେ ସେ। ତେବେ ଆଜି ପର୍ଯ୍ୟନ୍ତ ଯାହା ମଧ୍ୟ ତାହା ମଧ୍ୟ ପ୍ରଭୁଙ୍କର ଅନୁଗ୍ରହରେ ହିଁ। ନିଶ୍ଚିତ ଭାବରେ ଏହା ଗୋଟିଏ ମାଇଲ ଖୁଣ୍ଟ, ଏହା ଗୋଟିଏ ବଡ ମାନେ ବହୁତ ବଡ ସାକ୍ଷ୍ୟର ବିଷୟ ଅଟେ। କାରଣ ବାକ୍ୟରେ ଲେଖାଯାଇଅଛି, ପକ୍ୱ କେଶ ମସ୍ତକର ଶୋଭାଜନକ, ନୁହଁ କି? ଆଉ ତାହା ପ୍ରଭୁଙ୍କର ଗୌରବ ହୁଏ। କି ପ୍ରକାର ଭାବରେ? ଯାର ମସ୍ତକରେ ପକ୍ୱ କେଶ ମାନେ ତାର ସେତିକି ସାକ୍ଷ୍ୟ, ଆଉ ସେତିକି ସାକ୍ଷ୍ୟ ଦ୍ଵାରା ସେ ପ୍ରଭୁଙ୍କର ସେତିକି ଗୌରବ କରିପାରିବ। ସେଥିପାଇଁ 70 ବର୍ଷକୁ ଛୁଇଁବା, 70 ବର୍ଷରେ ପାଦ ଦେବା ଏକ ବଡ ଗୌରବର ବିଷୟ ଅଟେ। କାରଣ ବର୍ତ୍ତମାନ ଆମେ ଯେଉଁ ଡୁପ୍ଲିକେଟ ଜଗତ ମଧ୍ୟରେ ରହିଅଛୁ, ଅନାବନା ଖାଦ୍ୟର ଜଗତ ମଧ୍ୟରେ ରହିଅଛୁ, କହିବାକୁ ଗଲେ ସ୍ଲୋ ପଏଜନ ଆମମାନେ ଖାଉଅଛୁ। ଏ ପ୍ରକାର ଜଗତ ମଧ୍ୟରେ 70 ବର୍ଷକୁ ଛୁଇଁବା ବଡ ମାନେ ଆନନ୍ଦର ବିଷୟ ଏବଂ ତା ସହିତ ପ୍ରଭୁଙ୍କର ଗୌରବ ଦେବାର ନିଶ୍ଚିତ ଭାବରେ ବିଷୟ ଅଟେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତେବେ ଆସୁ ଆମେ ଗୋଟିଏ ଅଂଶ ପାଠ କରିବା। ଗୀତ ସଂହିତା 115 ନମ୍ବର ଗୀତ, ଗୀତ ସଂହିତା 115 ନମ୍ବର ଗୀତର 11 ପଦ ଆଉ 12 ପଦ କେହି ଜଣେ ପଢି ଦିଅନ୍ତୁ।
ହେ ସଦାପ୍ରଭୁଙ୍କର ଭୟକାରୀ ଗଣ,
ହେ ସଦାପ୍ରଭୁଙ୍କର ଭୟକାରୀ ଗଣ,
ତୁମେମାନେ ସଦାପ୍ରଭୁଙ୍କଠାରେ ନିର୍ଭର କର।
ତୁମ୍ଭେମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କର।
ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ।
ସେ ସେମାନଙ୍କର ସହାୟ ଓ ସେମାନଙ୍କର ଢାଲ।
ସଦାପ୍ରଭୁ ଆମମାନଙ୍କ ବିଷୟରେ ମନୋଯୋଗୀ ହୋଇଅଛନ୍ତି।
ସଦାପ୍ରଭୁ ଆମ୍ଭମାନଙ୍କ ବିଷୟରେ ମନୋଯୋଗୀ ହୋଇଅଛନ୍ତି।
ସେ ଆମମାନଙ୍କୁ ଆଶୀର୍ବାଦ କରିବେ।
ସେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ପାଳନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତୁ। ଜୀବନ ଏ ଜଗତ ମଧ୍ୟରେ ଜୀବନ ଏକ ଯାତ୍ରା ପଥ ଅଟେ। ଜୀବନ ଏକ ଯାତ୍ରା ଅଟେ। ଆମମାନେ ପ୍ରତ୍ୟେକ ଯାତ୍ରୀ ଅଟୁ। କେହି କେହି ନର୍କ ପଥର ଯାତ୍ରୀ ଅଟୁ, ଆଉ କେହି କେହି ସିୟୋନ ଦେଶ ହମାରା ଦେଶ ରହତେ ହମ ପରଦେଶ, ସିୟୋନ ପଥର ଆମମାନେ ଯାତ୍ରୀ ଅଟୁ। ତ ଆମମାନେ ପ୍ରତ୍ୟେକ ଯାତ୍ରା କରି ଆସୁଅଛୁ, ଯାତ୍ରା କରୁଅଛୁ। ଆଉ ଯାତ୍ରା ପଥରେ ଯେତେବେଳେ ସାଂସାରିକ ରୋଡରେ ଆମେ ଯାତ୍ରା କରୁଅଛୁ, ରାସ୍ତା କଡ଼ରେ କିଛି କିଛି ମାଇଲ ଖୁଣ୍ଟ ସବୁ ରହିଥାଏ। ମାଇଲ ଖୁଣ୍ଟ ମାନେ ମାଇଲ ଷ୍ଟୋନ ଯାକ କିଛି କିଛି ରହିଥାଏ, ତାହା ମାନେ ଜାଣୁଅଛୁ। ସେ ମାଇଲ ଖୁଣ୍ଟ ସବୁ ଆମମାନଙ୍କୁ ଚେତନା ଦେଇଥାଏ, ଆମମାନଙ୍କୁ ଚେତାଇଥାଏ ଯେ ଆମମାନେ କେତେ ବାଟ ଆସିଅଛୁ ଏବଂ ଆମମାନଙ୍କର ଡେଷ୍ଟିନି, ଆମମାନଙ୍କ ଲକ୍ଷ୍ୟ ପଥକୁ ଯିବା ପାଇଁ ଆଉ କେତେ ବାଟ ଆଗକୁ ଯିବାକୁ ପଡିବ, ଆଉ କେତେ ବାଟ ଆଗକୁ ଯିବାକୁ ପଡିବ। ସେ ସାଂସାରିକ ମାଇଲ ଖୁଣ୍ଟ ସବୁ ଆମମାନଙ୍କୁ ଚେତନା ଦେଇଥାଏ, ଚେତେଇଥାଏ ଯେ ତୁମେ ଏତିକି ବାଟ ଆସିଅଛ, 40 କିଲୋମିଟର ଯିବାର ଅଛି, ବର୍ତ୍ତମାନ ତୁମେ 20 କିଲୋମିଟର ଆସିଅଛ, ଆଉ ତୁମ ଲକ୍ଷ୍ୟ ପୂର୍ଣ୍ଣ କରିବା ପାଇଁ 20 କିଲୋମିଟର। କିନ୍ତୁ ଆତ୍ମିକ ଜୀବନରେ, ଆତ୍ମିକ ଜୀବନ ପଥରେ ଏ ମାଇଲ ଖୁଣ୍ଟ ଆମମାନଙ୍କୁ କଣ ଦର୍ଶାଏ? ଆମମାନେ କେତେ ବାଟ ଆସିଅଛୁ ଆଉ କେତେ ବାଟ ଯିବାକୁ ହେବ, ତାହା ପ୍ରଭୁଙ୍କର ହାତରେ ହିଁ ରହିଥାଏ। କୌଣସି ମନୁଷ୍ୟ ଜାଣିନାହାନ୍ତି, ଆମେ ଜାଣିନାହୁଁ। କାରଣ ଜଗତରେ ଆମମାନଙ୍କର ଜୀବନ ଅନିଶ୍ଚିତତାର ଜୀବନ ଅଟେ। ଜଗତରେ ଆମମାନଙ୍କର ଜୀବନ କୌଣସି ନିଶ୍ଚୟତା ନାହିଁ, କୌଣସି ଗ୍ୟାରେଣ୍ଟି ନାହିଁ। ଏଇ ମୁହୂର୍ତ୍ତରେ ଆମେ ସୁସ୍ଥ ସବଳ ଦେଖାଯାଉଅଛୁ, ଆଗକୁ ଆମମାନେ କଣ ହେବ ଆମମାନେ ତାହା ଜାଣିନାହୁଁ। ଆଉ ଜଗତର ଏଇ ଯାତ୍ରା ପଥରେ ଏ ମାଇଲ ଖୁଣ୍ଟ ସବୁ ତ ଆମମାନଙ୍କୁ ସ୍ମରଣ କରି ଦେଇଥାଏ ଆମମାନେ କେତେ ବାଟ ଆସିଅଛୁ। ତା ସହିତ ଆମମାନଙ୍କୁ ସେ ତାହା ମଧ୍ୟ ଚେତନା ଦେଇଥାଏ, ଆମମାନେ କେଉଁ କେଉଁ ପରିସ୍ଥିତିକୁ ଅତିକ୍ରମ କରି ଆସିଅଛୁ। କାରଣ ଯାତ୍ରା ପଥ ସହଜ ନୁହେଁ, ଯାତ୍ରା କରିବା ସହଜ ବିଷୟ ନୁହେଁ। ଆମମାନେ କେଉଁ କେଉଁ ପରିସ୍ଥିତି ମଧ୍ୟ ଦେଇ ଆସିଅଛୁ, କେଉଁ ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଆସିବାକୁ ପଡିଅଛି, ତାହା ଏ ମାଇଲ ଖୁଣ୍ଟ ଆମମାନଙ୍କୁ ସ୍ମରଣ କରାଇଥାଏ। ଆଉ ଏ 70 ବର୍ଷ ଗୋଟେ ସେ ପ୍ରକାର ମାଇଲ ଖୁଣ୍ଟ ବାଇବଲ ଅନୁସାରେ ସେ ପ୍ରକାର ଗୋଟେ ମାଇଲ ଖୁଣ୍ଟ ଅଟେ। ଏହା ସ୍ମରଣ କରିବାକୁ ସ୍ମରଣ କରାଏ ଯେ ଆମମାନେ କେଉଁ ପରିସ୍ଥିତି ମଧ୍ୟରେ ଥିଲୁ ଆଉ କେଉଁ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ଆଣିଅଛନ୍ତି, ତାହା ସ୍ମରଣ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ପୁଣି ଏଇ ମାଇଲ ଖୁଣ୍ଟକୁ ପହଞ୍ଚିବା ପାଇଁ ଆମମାନଙ୍କୁ ମାନେ କେଉଁ କେଉଁ ବିଷୟ ସବୁକୁ ତ୍ୟାଗ କରିବାକୁ ପଡିଅଛି, ତାହା ମଧ୍ୟ ସ୍ମରଣ କରାଏ। କେତେ ସ୍ୱାର୍ଥ, କେତେ ଆନନ୍ଦ, କେତେ ଖୁସି, ଏ ସମସ୍ତ ବିଷୟକୁ ତ୍ୟାଗ କରିବାର ପଡିଅଛି। ନଚେତ ଏ ମାଇଲ ଖୁଣ୍ଟକୁ କେହି ମଧ୍ୟ ପହଞ୍ଚି ପାରିବେ ନାହିଁ। ଅନେକ ପ୍ରକାର ତ୍ୟାଗ ମଧ୍ୟ ଦେଇ ଏ ମାଇଲ ଖୁଣ୍ଟକୁ ଆସିବାକୁ ପଡିଥାଏ। ଏ ମାଇଲ ଖୁଣ୍ଟ ଆମମାନଙ୍କୁ ସ୍ମରଣ କରାଇଥାଏ, ଏ ମାଇଲ ଖୁଣ୍ଟ ଆମମାନଙ୍କୁ ସ୍ମରଣ କରାଇଥାଏ ଯେ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ତ୍ୟାଗ, ପୁଣି କେତେ ଆଶୀର୍ବାଦ, କେତେ ଅନୁଗ୍ରହ, କେତେ ମଙ୍ଗଳଦାନ, କେତେ ସୁଯୋଗ, କେତେ ସଫଳତା, ପୁଣି କେତେ ବିଫଳତା ଆମମାନେ ପାଇଅଛୁ, ତାହା ମଧ୍ୟ ଏ ମାଇଲ ଖୁଣ୍ଟ ଆମମାନଙ୍କୁ ସ୍ମରଣ କରାଇଥାଏ। ଗୋଟେ ନମ୍ବର, ଏହା ଗୋଟିଏ ନମ୍ବର ଅଟେ ଯେ ବୁନୁ ଭାଇ ଆସି ଯାଇଅଛନ୍ତି ପ୍ରଭୁଙ୍କର ଦୟା, ଅପାର ଦୟା ଆଉ ଅଗଣିତ ମଙ୍ଗଳ ଦାନ ଅନୁଗ୍ରହ ପାଇଁ। ସେଥିପାଇଁ ଆଜି ସେ ଧନ୍ୟବାଦ ଦେବା ନିମନ୍ତେ ସିଏ ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଅଛନ୍ତି। ଆଜି ସ୍ପେଶାଲ ପ୍ରେୟାର ମିଟିଂ ରଖିଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତେବେ ଏଇ 70 ବର୍ଷ ଏକ ବଡ ମାଇଲ ଖୁଣ୍ଟ ଅଟେ। ଆଉ ଏହା ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହରେ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ତାଙ୍କ ଉପରେ ସେ ଦୃଷ୍ଟି ରଖିଥିବାରୁ ତାହା ହେଇପାରିଅଛି। ଅନେକ ଲୋକ ମାଇଲ ଖୁଣ୍ଟ ଛୁଇଁ ପାରନ୍ତି ନାହିଁ, ଅନେକ ଲୋକ ସେ ମାଇଲ ଖୁଣ୍ଟକୁ ଛୁଇଁ ପାରନ୍ତି ନାହିଁ। ଆମେ ଅନେକଙ୍କୁ ଜାଣିଅଛୁ, ତା ପୂର୍ବରୁ ସେମାନେ କ୍ଳାନ୍ତ ହେଇଯାଆନ୍ତି, ତା ପୂର୍ବରୁ ସେମାନେ ବାଟବଣା ହେଇଯାଆନ୍ତି, ତା ପୂର୍ବରୁ ସେମାନେ ଛାଡ଼ିଦେଇ ଚାଲିଯାଆନ୍ତି। ଏ ମାଇଲ ଖୁଣ୍ଟକୁ ଛୁଇଁବା ଅନେକ ଲୋକ ଛୁଇଁ ପାରନ୍ତି ନାହିଁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଆଜି ଧନ୍ୟବାଦ ଦେବାର ଏକ ସ୍ପେଶାଲ ପ୍ରେୟାର ମିଟିଂ ରଖାଯାଇଅଛି ଯେ ବୁନୁ ଭାଇ ସେ ପ୍ରେୟାର ମିଟିଂ ରଖିଅଛନ୍ତି, ଯେପରି ସେ ମାଇଲ ଖୁଣ୍ଟକୁ ଛୁଇଁ ଅଛନ୍ତି, ଆମେ ପ୍ରତ୍ୟେକ ଧନ୍ୟବାଦ ଦେଇପାରିବା। କି ପ୍ରକାର ଭାବରେ ହୃଦୟ ଖୋଲି ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଯୋହନ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 24 ପଦ। ପ୍ରଭୁ ଯୀଶୁ ସେ 23 ପଦ ଆମେ ପଢିବାର, ମାନେ କେବଳ 24 ପଦ ପଢିବା, କିନ୍ତୁ 23 ପଦରୁ ଯଦି ଆମେ ପଢିଯିବା, ପ୍ରଭୁ ଯୀଶୁ କହୁଛନ୍ତି, ବିଚାର କରିବାର ଅଧିକାର ମତେ ଦିଆଯାଇଅଛି, ମୁଁ ବିଚାର କରିବି, ସେ ତାହା କହୁଛନ୍ତି। ଏବଂ 24 ପଦରେ ସେ କହୁଛନ୍ତି କଣ ବୋଲି?
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ,
ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ସେ ଗୋଟେ ମାଇଲ ଖୁଣ୍ଟକୁ ପ୍ରବେଶ କରିଅଛି ଆଉ ଆଗକୁ ମଧ୍ୟ ଯିବାର ବାକି ଅଛି। ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ତାପରେ?
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
ପୁଣି ସେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରତ୍ୟେକ ଦିନ ମୃତ୍ୟୁକୁ ପରାଜୟ କରାଯାଇଅଛି ଏ ମାଇଲ ଖୁଣ୍ଟରେ ଆସିବା ନିମନ୍ତେ। କାରଣ ଏ ଜଗତ ମଧ୍ୟରେ ଆମେ ବାସ କରୁଅଛୁ, ପର ମୁହୂର୍ତ୍ତରେ ଆମମାନଙ୍କର କଣ ହେବ ଆମେ ଜାଣିନାହୁଁ। କୋଉ ପ୍ରକାର ଭାବରେ, କେଉଁ ରୂପରେ ମୃତ୍ୟୁ ଆମମାନଙ୍କ ନିକଟକୁ ଆସିବ ଆମେ ଜାଣୁନାହୁଁ। ତେବେ ଆଜି ଆମେ ଯେତିକି ନିଶ୍ୱାସ ପ୍ରଶ୍ୱାସ ନଉଅଛୁ, ତାର ଅର୍ଥ ଆମେ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଆମେ ପରାଜୟ କରୁଅଛୁ। ତେବେ ଏଇ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ପ୍ରତ୍ୟେକ ଦିନ ମୃତ୍ୟୁକୁ ପରାଜୟ କରାଯାଇଅଛି ଏଇ ମାଇଲ ଖୁଣ୍ଟକୁ ଆସିବା ନିମନ୍ତେ। ଆଉ ଏହା ପ୍ରଭୁଙ୍କର ହାତର କଥା, ପ୍ରଭୁଙ୍କର ଦୟା ଅନୁଗ୍ରହ, ଅପାର ଦୟା ଅନୁଗ୍ରହ ନହେଲେ ତାହା କେବେ ମଧ୍ୟ ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। 70 ବର୍ଷ କହିଲେ କେତେ ଦିନ ହଉଛି? 70 ବର୍ଷ କହିଲେ ବର୍ଷକୁ 365, ଆଉ 70 ବର୍ଷ କହିଲେ 25,550 ଦିନ ହଉଛି। 25,550 ଦିନ ହଉଛି। କେତେ ଘଣ୍ଟା ହଉଛି? 6,13,000, 6,13,200 ଘଣ୍ଟା ହଉଛି। ସାଧାରଣ ବିଷୟ ନୁହଁ ତାହା, ସାଧାରଣ ବିଷୟ। ଗୋଟିଏ ଘଣ୍ଟାରେ ଅକ୍ସିଜେନ କିଣିବା ପାଇଁ ଯିବା ମାନେ, ଗୋଟେ ଘଣ୍ଟା ମେଡିକାଲ ଅକ୍ସିଜେନ ନେବେ ଯଦି 70,000 ଟଙ୍କା ନିଅନ୍ତି ଗୋଟେ ଘଣ୍ଟାର ଅକ୍ସିଜେନ ପାଇଁ ବଡ ବଡ ମେଡିକାଲ ମାନଙ୍କରେ। ତ ପ୍ରଭୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଦୟା କରିଅଛନ୍ତି, ତ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ବର୍ଷ ସାରା ସେ ଜୀବିତ ରଖିଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ପରିପୂର୍ଣ୍ଣ ମାତ୍ରାରେ ସେ ଦେଇଅଛନ୍ତି। ସେ ଦେଇଥିବା ଜୀବନ ଆଜି ପର୍ଯ୍ୟନ୍ତ ଶରୀର ମଧ୍ୟରେ ଅଛି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଏହା ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। କେବଳ ସେତିକି ନୁହେଁ, ପରିପୂର୍ଣ୍ଣ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ ଦେଇ ଆସୁଅଛନ୍ତି।
ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁକୁ ପରାଜୟ କରିବା ପାଇଁ। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଉଣା ଅଟେ। ଆବଶ୍ୟକ ଅନୁସାରେ ସେ ଆଜି ପର୍ଯ୍ୟନ୍ତ ଆହାର ଦେଇ ଆସିଅଛନ୍ତି। କେବେ ମଧ୍ୟ ଗୋଟିଏ ଓଳି ଆହାର ଅଭାବରୁ ଭୋକରେ ରହିବା ପାଇଁ ଦେଇନାହାନ୍ତି। କେବେ ଦେଇଛନ୍ତି? କେବେ ବି ନୁହେଁ। ପ୍ରଭୁ ସେ ପ୍ରକାର ବିଶ୍ୱସ୍ତ ପରମେଶ୍ୱର। ଆମମାନେ ପ୍ରାର୍ଥନା କରିବାରେ ଅବିଶ୍ୱସ୍ତ ହେଇଯାଉଛୁ, ଆମମାନେ ବେଳେ ବେଳେ ଧନ୍ୟବାଦ ଦେବାରେ ଅବିଶ୍ୱସ୍ତ ହେଇ ପଡୁଛୁ, କିନ୍ତୁ ପ୍ରଭୁ ତାଙ୍କର ମଙ୍ଗଳ ଦାନ ଦେବାରେ କେବେ ମଧ୍ୟ ସେ ଅବିଶ୍ୱସ୍ତ ସେ ହୋଇନାହାନ୍ତି। ସେ ଆଜି ପର୍ଯ୍ୟନ୍ତ ସେ ଆବଶ୍ୟକ ଥିବା ଆହାର ସେ ଦେଇ ଆସିଅଛନ୍ତି। ହଁ, ଜଗତ ମଧ୍ୟରେ ଅଛୁ ଆମମାନେ, ସେଥିପାଇଁ କିଛି କିଛି ଅସୁସ୍ଥତା, ଏଇ କ୍ଲାଇମେଟ ଚେଞ୍ଜ ହେବା ସକାଶୁ ଥଣ୍ଡା, କାଶ ଆଉ ବୟସ ବଢୁଥିବା ସକାଶୁ ଆଣ୍ଠୁ ବଥା କିମ୍ବା ଡାଇବେଟିସ୍, ଏଟା ତ ଜଗତର ରୀତିନୀତି। ସେଟା ଯଦି ନଥିଲା ମାନେ ପ୍ରଭୁଙ୍କୁ ଭୁଲିଯିବା। ତାହା ରହିଥାଏ, ତାହା ରହିଅଛି ମଧ୍ୟ। କିନ୍ତୁ ପ୍ରାର୍ଥନା କରିବା ମାତ୍ରକେ ପ୍ରଭୁ ସୁସ୍ଥ ସବଳ ରଖୁଅଛନ୍ତି। ସେ ସୁସ୍ଥ ସବଳ ରଖିକରି ଏଇ ମାଇଲ ଖୁଣ୍ଟକୁ ପ୍ରବେଶ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ଏବଂ ତା ସହିତ ଶାନ୍ତି, ସାରା ଜଗତରେ ଅଶାନ୍ତି। ଆପଣ ରାଜନୈତିକ କ୍ଷେତ୍ରରେ ଦେଖିବେ ଅଶାନ୍ତି, ପ୍ରତ୍ୟେକ ପରିବାର ମଧ୍ୟରେ ଅଶାନ୍ତି, ପ୍ରତ୍ୟେକ ମଣ୍ଡଳୀ ମାନଙ୍କ ମଧ୍ୟରେ ଅଶାନ୍ତି, ପ୍ରତ୍ୟେକ ଦଳରେ ଅଶାନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଶାନ୍ତି, ପ୍ରତ୍ୟେକ ଅଫିସରେ ଅଶାନ୍ତି, କୌଣସି ସ୍ଥାନରେ ଶାନ୍ତି ନାହିଁ। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବିଶ୍ୱସ୍ତତାର ସହିତ ସେ ଶାନ୍ତି ପ୍ରଦାନ କରି ଆସିଅଛନ୍ତି। ସେ ଶାନ୍ତି ପ୍ରଦାନ, କିଛି କିଛି ଅଶାନ୍ତିର ପରିସ୍ଥିତି ଆସେ, କିନ୍ତୁ ଆଉ ଥରେ ସେ ବିଶ୍ୱସ୍ତ ଭାବରେ ସେ ଶାନ୍ତି ପ୍ରଦାନ କରି ଆସିଅଛନ୍ତି। ଗୀତ ସଂହିତା 127ର 2 ପଦରେ, ଗୀତ ସଂହିତା 127ର 2 ପଦ ଲେଖାଯାଇଛି, ସେ ଆପଣା ପ୍ରିୟତମକୁ ସୁଖ ନିଦ୍ରା ପ୍ରଦାନ କରନ୍ତି। ଏତେ ବିଶ୍ୱସ୍ତ ପରମେଶ୍ୱର, ସେ ନିଦ୍ରା ମଧ୍ୟ ଦେଇ ଆସିଅଛନ୍ତି। ମାନେ ଆବଶ୍ୟକ ଥିବା ନିଦ୍ରା ସେ ମାନେ ଆପଣା ପ୍ରିୟତମ ମନେ କରିଅଛନ୍ତି। ଗତ 59 ବର୍ଷ ମଧ୍ୟରେ, 69 ବର୍ଷ ମଧ୍ୟରେ ସେ ପ୍ରିୟତମ ମନେ କରି ସେ ସୁଖ ନିଦ୍ରା ମଧ୍ୟ ପ୍ରଦାନ କରିଅଛନ୍ତି। ସେ ସୁଖ ନିଦ୍ରା ପ୍ରଦାନ କରି, ମାନେ ଶରୀର ପାଇଁ ଯେତିକି ନିଦ୍ରାର ଆବଶ୍ୟକତା ଥିଲା, ତାହା ମଧ୍ୟ ସେ ପ୍ରଦାନ, ମାନେ ଛୋଟିଆ ବିଷୟ ମଧ୍ୟ ସେ କେବେ ସେ ଭୁଲି ନାହାନ୍ତି। ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଅଛି, ଅନେକ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ଆପଦ ବିପଦ, ସଙ୍କଟ ଏ ସମସ୍ତ ଆସିଅଛି। ସେ ସବୁ ମଧ୍ୟରୁ ସେ ଉଦ୍ଧାର କରି ଆଣିଅଛନ୍ତି, ମାନେ ରକ୍ଷା କରି ଆଣିଅଛନ୍ତି। କେବଳ ଶାରୀରିକ ଆହାର ଦେଇଛନ୍ତି ତାହା ନୁହେଁ, ସେ ଆଜି ପର୍ଯ୍ୟନ୍ତ ବାକ୍ୟ ରୂପ ଆହାର ମଧ୍ୟ ପ୍ରଦାନ କରିଅଛନ୍ତି। ତାଙ୍କୁ ତାଙ୍କର ଗୌରବ କରିବାର ଆବଶ୍ୟକତା ରହିଅଛି। ସେ ଯତ୍ନ ତତ୍ତ୍ୱ ନେଇଅଛନ୍ତି। ସେ ଏଇ ପ୍ରକାର ଭାବରେ ଯତ୍ନ ନେଇଅଛନ୍ତି, ଆଉ ସେଇ ପ୍ରକାର ଯତ୍ନ କେହି ମଧ୍ୟ ନେଇପାରିବେ ନାହିଁ। ଅର୍ଥାତ୍ ଆମେ ଯାହାକୁ ହାତ ଧରି ବାହା ହେଇଥାଉ କିମ୍ବା ମାନେ ଯାହାର ଔରସରୁ ଜାତ ହେଇଥାଉ କିମ୍ବା ଯାହାକୁ ଜାତ କରିଥାଉ, ସେମାନେ ମଧ୍ୟ ଆମମାନଙ୍କର ସେ ପ୍ରକାର ଯତ୍ନ ତତ୍ତ୍ୱ ନେବେ ନାହିଁ, କିନ୍ତୁ ସେ ଆମମାନଙ୍କର ସେ ପ୍ରକାର ଯତ୍ନ ତତ୍ତ୍ୱ ନେଇଅଛନ୍ତି। ସେଥିପାଇଁ ସେ ଏ ଗତ 69 ବର୍ଷ ମଧ୍ୟରେ ଯିହୋବା ରାଫା ପରମେଶ୍ୱର ଆସିଅଛନ୍ତି, ସୁସ୍ଥକାରୀ ପରମେଶ୍ୱର ଆସିଅଛନ୍ତି। ତାଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ସେ ଆପଣା ସନ୍ତାନ ଭାବରେ ଗ୍ରହଣ କରିଅଛନ୍ତି। ସେଥିପାଇଁ ଉତ୍କ୍ରୋଶ ପକ୍ଷୀ ଯେପରି ଗୋଟିଏ ପର୍ବତରୁ ଆଉ ଗୋଟିଏ ପର୍ବତକୁ ଆପଣା ପିଠି ମଧ୍ୟରେ ଆପଣା ଛୁଆକୁ ବସେଇ ଉଡେଇ ନେଇଯାଏ, କାରଣ ଏଇ ପର୍ବତରେ ଆହାର ସରିଗଲା, ଆଉ ଗୋଟିଏ ପର୍ବତକୁ ଆବଶ୍ୟକତା ରହିଛି, ସେ ପ୍ରକାର ବର୍ଷକୁ ବର୍ଷ ପରମେଶ୍ୱର ସେଇ ପ୍ରକାର ଆମମାନଙ୍କୁ ବହନ କରି ଆଣୁଅଛନ୍ତି। ଉତ୍କ୍ରୋଶ ପକ୍ଷୀ ନ୍ୟାୟ ସେ ଆମମାନଙ୍କର ପ୍ରତିଟି ବିଷୟକୁ ସେ ବହନ କରି ଆଣୁଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। କେବଳ ସେତିକି ନୁହେଁ, ତାଙ୍କର ପ୍ରତ୍ୟେକ ଆଶୀର୍ବାଦର ଅଂଶୀ କରେଇବା ନିମନ୍ତେ, ତାଙ୍କର ପ୍ରତ୍ୟେକ ଆଶୀର୍ବାଦର ଅଂଶୀ କରେଇବା ନିମନ୍ତେ ସେ ସୁଯୋଗ ଉପରେ ସୁଯୋଗ ଦେଇ ଆସିଅଛନ୍ତି। ଅନେକ ସୁଯୋଗ। ଯଦି ଏ ସୁଯୋଗକୁ ହାତ ଛଡା କରିଦେଇ ଥାଉ, ତାହେଲେ କେବେ ମଧ୍ୟ ଆଶୀର୍ବାଦର ଅଂଶୀ ହେଇନଥାଉ। ସେ ଆମମାନଙ୍କୁ ସୁଯୋଗ କାହିଁକି ଦିଅନ୍ତି? ଆଜି ଆମମାନେ ସନ୍ଧ୍ୟା ସମୟରେ ଏତେ ଏତେ ଲୋକ ସୁଯୋଗ ପାଇଅଛୁ କଣ ପାଇଁ? ତାଙ୍କର ଆଶୀର୍ବାଦର ଅଂଶୀ ହେବା ପାଇଁ। ଆମେ ଯେତେ ତାଙ୍କୁ ଧନ୍ୟବାଦ ଦେବା, କାହା ସକାଶୁ ମଧ୍ୟ ଆମେ ଧନ୍ୟବାଦ ଦେବା, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦର ଆମମାନେ ଅଂଶୀ ହେଇପାରିବା, ଅଂଶୀ ହେଇପାରିବା। ଆଉ ବଡ ମଙ୍ଗଳ ଦାନ ପ୍ରଭୁ ଦେଇଅଛନ୍ତି, ମଣ୍ଡଳୀର ସହଭାଗିତା ପ୍ରଭୁ ଦେଇଅଛନ୍ତି। ମଣ୍ଡଳୀର ସହଭାଗିତାର ଯୋଉ ଆଶୀର୍ବାଦ ମିଳେ, ସେ ଆଶୀର୍ବାଦ ଆମେ କାହା ସହିତ ମଧ୍ୟ ତୁଳନା କରିପାରିବା ନାହିଁ। ଆଜି ଅନେକ ଲୋକ ମଣ୍ଡଳୀର ସହଭାଗିତାକୁ ତୁଚ୍ଛ କରିଦେଇଅଛନ୍ତି। ଅନେକ ଲୋକ ମଣ୍ଡଳୀ ସହଭାଗିତା ପାଉନାହାନ୍ତି, ଅନେକ ଲୋକ ମଣ୍ଡଳୀର ସହଭାଗିତା ପାଉନାହାନ୍ତି। କିନ୍ତୁ ଆଉ ମାନେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ମଣ୍ଡଳୀର ସହଭାଗିତା ଦେଇଅଛନ୍ତି। ଆପଣମାନେ ଜାଣନ୍ତି, ମୁଁ ଏମିତି କିଛି କିଛି ପରିବାରକୁ ଜାଣେ, ଯୋଉମାନେ ମଣ୍ଡଳୀର ସହଭାଗିତା ପାଇଁ 2 ମାସ 3 ମାସକୁ ଅପେକ୍ଷା କରିଥିବେ। 2 ମାସରେ ଥରେ, 3 ମାସରେ ଥରେ, କିମ୍ବା ସେମାନଙ୍କୁ ମଣ୍ଡଳୀର ସହଭାଗିତା ପାଇଁ 20 କିଲୋମିଟର, 40 କିଲୋମିଟର ଯିବାକୁ ପଡେ। ଏ ପ୍ରକାର ଅନେକ ଜାଗା ଅଛି, ଲୋକମାନେ ମଣ୍ଡଳୀର ସହଭାଗିତା ପାଉନାହାନ୍ତି, ମଣ୍ଡଳୀର ସହଭାଗିତା ପାଉନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ମଣ୍ଡଳୀର ସହଭାଗିତା ମଧ୍ୟରେ ସେ ରଖିଅଛନ୍ତି। କେବଳ ସେତିକି ନୁହେଁ, ମୁଁ ତ ଗୋଟେ ଗୋଟେ ମଙ୍ଗଳଦାନ ଗଣେଇଲା ବେଳକୁ ବହୁତ ହେବ, କିନ୍ତୁ ସେ କେବଳ ସେତିକି ନୁହେଁ, ଯେତେବେଳେ ଯେଉଁ ପରିସ୍ଥିତିରେ ଯେଉଁ ବିଷୟ ପାଇଁ ଆମେ ପ୍ରାର୍ଥନା କରିଅଛୁ, ସେ ପ୍ରାର୍ଥନା ସେ ଆଜି ପର୍ଯ୍ୟନ୍ତ ଅଗ୍ରାହ୍ୟ କରିଅଛନ୍ତି ନାହିଁ। ସେ ପ୍ରାର୍ଥନା ଶୁଣି ଆସିଅଛନ୍ତି। ପ୍ରାର୍ଥନା ଶୁଣି ଚୁପଚାପ ରହିନାହାନ୍ତି, ପ୍ରାର୍ଥନାର ଉତ୍ତର ମଧ୍ୟ ଦେଇଅଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ଆଉ ବେଳେ ବେଳେ ଏଇ ପ୍ରକାର ଘଟଣା ଘଟିଅଛି, ଆମମାନଙ୍କର ଆବଶ୍ୟକତା ଆମମାନେ ଅନୁଭବ କରିବା ପୂର୍ବରୁ ସେ ଜାଣି ସେ ତାହା ଯୋଗେଇ ଆସିଛନ୍ତି, ମାନେ ମାଗିବା ପୂର୍ବରୁ ସେ ଦେଇ ଆସିଅଛନ୍ତି। ଆଉ ଗୋଟେ ବଡ ମଙ୍ଗଳଦାନ, ଏ ଅନ୍ଧକାରରେ ପରିପୂର୍ଣ୍ଣ ଜଗତ ମଧ୍ୟରେ ସେ ଆମମାନଙ୍କୁ ଆଲୋକର ସନ୍ତାନ କରିଅଛନ୍ତି, ଆଲୋକର ସନ୍ତାନ କରିଅଛନ୍ତି। କେବଳ ବର୍ଷ ପରେ ବର୍ଷ ଗଡି ଯାଇଛି ତାହା ନୁହେଁ, ସେ ଆଲୋକର ସନ୍ତାନ ମଧ୍ୟ କରିଦେଇ ଆସନ୍ତି। ଆଉ ଆଲୋକର ସନ୍ତାନ କରି ସମସ୍ତ ମଙ୍ଗଳଦାନ ସେ ଆମମାନଙ୍କୁ ପ୍ରଦାନ କରି ଆସିଅଛନ୍ତି। ସେଥିପାଇଁ ଆଜି ଯୋଉ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ, ସମସ୍ତ ବିଷୟରେ ସେ ମନୋଯୋଗୀ ହେଇଅଛନ୍ତି, ଯାହାକି ଗୀତ ସଂହିତା 115ର 12 ପଦରେ ଆମେ ଦେଖୁଛୁ, ସମସ୍ତ ବିଷୟରେ ସେ ମନୋଯୋଗୀ ହେଇଅଛନ୍ତି। ଗୋଟିଏ ଦିଟା ବିଷୟରେ ନୁହେଁ। ଅନ୍ନ, ବସ୍ତ୍ର, ବାସଗୃହ ଦେଇଦେଲେ ତାପରେ ଯଥେଷ୍ଟ, ତାହା ନୁହେଁ। ସେ ନିଶ୍ୱାସ ପ୍ରଶ୍ୱାସରେ, ପ୍ରାର୍ଥନାର ବିଷୟରେ, ଆତ୍ମିକ ଜୀବନରେ, ସାଂସାରିକ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ, ପ୍ରତିଟି ବିଷୟରେ, ଖେଳକୁଦ ଜୀବନରେ ମଧ୍ୟ, ପ୍ରତ୍ୟେକ ଜୀବନରେ ସେ ମନୋଯୋଗୀ ପରମେଶ୍ୱର ହେଇଛନ୍ତି। ଆଉ ସେ ଯଦି ମନୋଯୋଗୀ ପରମେଶ୍ୱର ହେଇନଥାନ୍ତେ, ତାହେଲେ ଆମମାନେ କେବେଠାରୁ ଆମମାନେ ବିନଷ୍ଟ ହେଇଯାଇଥାନ୍ତେ। କିନ୍ତୁ ପ୍ରଭୁ ସେ ମନୋଯୋଗୀ ସେ ପରମେଶ୍ୱର ଅଟନ୍ତି। ମାଥିଉ ପୁସ୍ତକ 6 ଅଧ୍ୟାୟରେ ତାର 32 ପଦ ଅନୁସାରେ ସେ ଏ 69 ବର୍ଷ ପର୍ଯ୍ୟନ୍ତ, 69 ବର୍ଷ ପର୍ଯ୍ୟନ୍ତ ସେ ସଦାପ୍ରଭୁ ସେ ଆବଶ୍ୟକ ବିଷୟ ସବୁ ଜାଣିଅଛନ୍ତି। ଆମେ ତୁମର ଆବଶ୍ୟକ ବିଷୟ ସବୁ ଯେ ଜାଣନ୍ତି ବୋଲି ଲେଖାଯାଇଛି, ସେ ଜାଣନ୍ତି ଏବଂ ତା ସହିତ ସେ ଯୋଗେଇ ମଧ୍ୟ ସେ ଆସୁଅଛନ୍ତି। ଏ ପ୍ରକାର ପରମେଶ୍ୱର, ଯାହାକି ଲୂକ ପୁସ୍ତକ 12 ଅଧ୍ୟାୟରେ ଲେଖାଯାଉଛି, ତୁମର ମସ୍ତକର କେଶ ମଧ୍ୟ ଗଣା ଯାଇଅଛି। ମୋର ମସ୍ତକର କେଶ କିଏ ଗଣିଥିବେ? ମତେ ଜନ୍ମ କଲା ମା, ନହେଲେ ମୋ ବାପା କିମ୍ବା ମୋ ସ୍ତ୍ରୀ, ମୋ ପିଲାମାନେ କିମ୍ବା ଆଉ କେହି ମୋ ସାଙ୍ଗସାଥି କିଏ ଗଣିଥିବେ କେବେ? କିନ୍ତୁ ବାଇବଲ ପ୍ରକାଶ କରୁଛି, ଆମମାନଙ୍କର ପରମେଶ୍ୱର ଆମମାନଙ୍କର ମସ୍ତକର କେଶ ମଧ୍ୟ ଗଣନ୍ତି। ସେ ଗଣି ରଖିଅଛନ୍ତି। ମାନେ କି ପ୍ରକାର ପରମେଶ୍ୱର ସେ ଅଟନ୍ତି। ତାଙ୍କୁ କେତେ ଧନ୍ୟବାଦ ଦେଲେ ଆମମାନେ ସନ୍ତୁଷ୍ଟ ହେଇପାରିବା? କେତେ ଧନ୍ୟବାଦ ଦେଲେ ତାହା ଯଥେଷ୍ଟ ହେବ? କେବେ ମଧ୍ୟ ନୁହେଁ। ମାନେ ମସ୍ତକର କେଶ ଗଣି ରଖିଥିବା ପରମେଶ୍ୱର ସେ ଅଟନ୍ତି। କେବଳ ସେତିକି ନୁହେଁ, ସେ ମଧ୍ୟ କହନ୍ତି ପ୍ରଥମ ପିତର ପୁସ୍ତକ ତାର ମାନେ 5 ଅଧ୍ୟାୟରେ 7 ପଦରେ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ହାଲେଲୁୟା। ସେ ଚିନ୍ତା କରନ୍ତି। ସେ ତୁମମାନଙ୍କ ମଧ୍ୟରେ, ତୁମମାନଙ୍କ ଉପରେ ଅନୁଗ୍ରହ ବହନ୍ତି। ଅନୁଗ୍ରହ ବହନ୍ତି ମାନେ ପିତା ଯେପରି ଆପଣା ପୁତ୍ରକୁ ପ୍ରେମ କରେ, ସ୍ନେହ କରେ, ସେଇ ପ୍ରକାର ସେ ଆପଣା ଭୟକାରୀ ମାନଙ୍କ ଉପରେ ତାଙ୍କର ସ୍ନେହ ବହନ୍ତି। ସେ ଅନୁଗ୍ରହ ବହେଇବା ପରମେଶ୍ୱର ସେ ଅଟନ୍ତି। ଆଉ ଗୀତ ସଂହିତା 136, ଗୀତ ସଂହିତା 136ର 23 ପଦରେ, ହୀନାବସ୍ଥା ସମୟରେ ଆମମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତାଙ୍କର ଦୟା କେବେ ମଧ୍ୟ ଶେଷ ହେଇନାହିଁ। ତାଙ୍କ ଦୟା ଏ 69 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦୟା ଟିକେ ମଧ୍ୟ ଶେଷ ହେଇନାହିଁ। ହୀନାବସ୍ଥା ଆସିଅଛି, ହୀନ ହେବାର ଅବସ୍ଥା ଆସିଅଛି, କେବେଳେ ବେଳେ ଏ ପ୍ରକାର ଉତ୍ଥାନ ପତନର ପରିସ୍ଥିତି ଆସିଥାଏ, କିନ୍ତୁ ପତନ ସମୟରେ ସେ ଆମମାନଙ୍କର ହାତ ଧରି ନେବା ପରମେଶ୍ୱର ସେ ଅଟନ୍ତି। ଉତ୍ଥାନ କରିବା ପରମେଶ୍ୱର ମଧ୍ୟ ସେ ଅଟନ୍ତି ଏବଂ ଉଚ୍ଚ ସ୍ଥାନରେ ବାସ କରାଇବା ପାଇଁ ଯୋଗ୍ୟତା ଦେବା ପରମେଶ୍ୱର ମଧ୍ୟ ସେ ଅଟନ୍ତି। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ସେ ଆମମାନଙ୍କ ପ୍ରତି ମନୋଯୋଗୀ ପରମେଶ୍ୱର ସେ ହେଇଅଛନ୍ତି। ଶେଷରେ ଗୋଟିଏ ପଦ ପଢି ଆମେ ଶେଷ କରିବା। ଗୀତ ସଂହିତା 37, 37, ଗୀତ ସଂହିତା 37ର 24 ପଦ, 37 verse 24।
ପତିତ হইলেও সে ভূতল শায়ী হইবে না, କାରଣ ସଦାପ୍ରଭୁ ତାହାର ହସ୍ତ ଧରିয়া রাখেন।
ସଦାପ୍ରଭୁ ସ୍ୱହସ୍ତରେ ସେ ଧରି ରଖନ୍ତି। ହାଲେଲୁୟା। ସେ କେବେ ଛାଡିବା ପରମେଶ୍ୱର ନୁହନ୍ତି। ସେଥିପାଇଁ ସେ କହନ୍ତି, ବର୍ଷ ପରେ ବର୍ଷ ଏ ପ୍ରକାର ଅତିବାହିତ ହେଉଥିବ, ମାସ ପରେ ମାସ ଏ ପ୍ରକାର ଅତିବାହିତ ହେଉଥିବ, କିନ୍ତୁ ଆମେ କେବେ ତୁମକୁ ଛାଡିବା ନାହିଁ, କେବେ ତୁମକୁ ପରିତ୍ୟାଗ କରିବା ନାହିଁ। ସ୍ୱହସ୍ତରେ ସେ ଧରି ରଖିବା ପରମେଶ୍ୱର ସେ ଅଟନ୍ତି। ସ୍ୱହସ୍ତରେ ସେ ଧରି ରଖିବା ପରମେଶ୍ୱର ଅଟନ୍ତି। ଆଉ ଆଜି ପର୍ଯ୍ୟନ୍ତ ଭୁନୁ ଭାଇଙ୍କୁ ସେ ଧରି ରଖି ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ। ଘାତ ପ୍ରତିଘାତ, ଅସୁସ୍ଥତା ଆସିଅଛି, ଅଭାବ ଆସିଥିବ ନିଶ୍ଚିତ ଭାବରେ ଏବଂ ଆଉ ବିଭିନ୍ନ ପ୍ରକାର ସମସ୍ୟା ଆସିଥିବ, କିନ୍ତୁ ସେଥିମଧ୍ୟରେ ମଧ୍ୟ ସେ ବହନ କରି ସେ ଆଣିଅଛନ୍ତି। ସେ ଅନୁଗ୍ରହ ଉପରେ ଅନୁଗ୍ରହ ଦେଇ ଆସିଅଛନ୍ତି ଏବଂ ତାଙ୍କ ରାଜ୍ୟ ନିମନ୍ତେ ମଧ୍ୟ ସେ ବ୍ୟବହାର କରି ଆଣିଅଛନ୍ତି। ଆଉ ଆଜିର ଶାସ୍ତ୍ର ଅଂଶ ଅନୁସାରେ ସେ ମନୋଯୋଗୀ ହେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ସେଥିପାଇଁ ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆମେ ଏକତ୍ର ହେଇପାରିଅଛୁ। ଆମମାନେ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁଙ୍କର ସମସ୍ତ ମଙ୍ଗଳ ଦାନକୁ ସ୍ମରଣ କରିବା ପାଇଁ ବାଇବଲରେ କୁହାଯାଇଅଛି। ସେ ସମସ୍ତ ମଙ୍ଗଳ ଦାନକୁ, ବୁନୁ ଭାଇଙ୍କର ପ୍ରତି କ୍ଷଣର ନିଶ୍ୱାସ ପ୍ରଶ୍ୱାସ ଯାହା ପ୍ରଭୁ ଦେଇଅଛନ୍ତି, ସେ ସମସ୍ତ ବିଷୟକୁ ସ୍ମରଣ କରି ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ପ୍ରଭୁ ଏ ବାକ୍ୟ ଦ୍ୱାରା ମହିମାନ୍ବିତ ହୁଅନ୍ତୁ, ପ୍ରଭୁ ଏ ବାକ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ।
Hallelujah, praise the Lord. ପ୍ରାର୍ଥନା ମଧ୍ୟକୁ ଯିବା। ଆଉ ବିଶେଷ ପ୍ରାର୍ଥନା ତ ରହିଛି, ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହଁ, ଆମମାନେ ପ୍ରଭୁଙ୍କୁ ତ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ। ଆଉ ବୁନୁ ଭାଇଙ୍କର ଗୋଟିଏ ମାଉସୀ ପୁଅ, ମାଉସୀ ଝିଅ ଭଉଣୀଙ୍କର ତାଙ୍କର ସ୍ୱାମୀଙ୍କର ହଜବେଣ୍ଡ ଆଜି ଡେଥ୍ ହେଇଯାଇଛି। ସେଥିପାଇଁ ସେ 9ଟାରେ ଟ୍ରେନ୍ ଧରିବା ପାଇଁ ବାହାରି ଯିବେ। ଆମମାନେ ସେ ଶୋକାର୍ତ ପରିବାର ପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ଏ ପରିବାର ପାଇଁ, ବୁନୁ ଭାଇଙ୍କର ଜୀବନ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଯଦି କାହାର କିଛି ଅନୁରୋଧ ରହିଛି, ପରୀକ୍ଷା ପିଲାମାନଙ୍କର ରହିଛି, ସେଥିପାଇଁ ଆମେ ପ୍ରାର୍ଥନା କରିବା। କିନ୍ତୁ ସେ ପ୍ରାର୍ଥନା ଅନୁରୋଧ ମଧ୍ୟକୁ ଯିବା ପୂର୍ବରୁ ମୁଁ ବୁନୁ ଭାଇଙ୍କୁ ଅନୁରୋଧ କରିବି, ପଦେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ସାକ୍ଷ୍ୟ ମାଧ୍ୟମରେ ଯଦି ପଦେ କହିବେ, ତାହେଲେ ଉଚିତ ବିଷୟ ହେବ।
ସର୍ବପ୍ରଥମେ ପ୍ରଭୁ ନାମକୁ ଧନ୍ୟବାଦ ଦିଏ। ଆଜି ସୁନ୍ଦର ସୁଯୋଗ ଦେଲେ ମୋତେ ତାଙ୍କର ଚରଣ ତଳେ ଆସି ଠିଆ ପାଇଁ। ଆଉ ପ୍ରତିଦିନ ପ୍ରତି ପ୍ରଭାତରେ ମୁଁ ତାଙ୍କ ପାଦ ତଳେ ଆସେ ଆଉ ସେ ମୋତେ ଚଲେଇ ନେଇ ଚାଲିଛନ୍ତି। ଅନେକ ଘାତ ପ୍ରତିଘାତ ଆସିଛି, ଅନେକ ସମସ୍ୟା ଭିତରେ ଆସିଛି, କିନ୍ତୁ ପ୍ରତି ସମସ୍ୟାରେ ମୋତେ ବାହାର କରିଛନ୍ତି ଓ ମୋତେ ବ୍ୟବହାର କରି ଚାଲିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
Praise the Lord.
ଆଉ ଆପଣମାନଙ୍କର ଆଶୀର୍ବାଦ, ପ୍ରତ୍ୟେକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ବିଶ୍ୱାସ କରେ। କାରଣ ଅନେକ ସମୟ ଆମେ ହାରି ଯାଇଥାଉ, ଅନେକ ସମୟ ଆମେ ଭାଙ୍ଗି ପଡ଼ିଥାଉ, କିନ୍ତୁ ଏକମାତ୍ର ସେ ପିତା ପରମେଶ୍ୱର ଯିଏ ଆମକୁ ଧରି ରଖିଛନ୍ତି, ଏପର୍ଯ୍ୟନ୍ତ ମୋତେ ବୋହି ଆଣିଛନ୍ତି, ମୁଁ ସେଥିପାଇଁ ତାଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଏ।
Praise the Lord.
ଧନ୍ୟବାଦ ନ ଦେଇ ରହିପାରେ, କାରଣ ଆମଠୁ ସେ କିଛି ଚାହାନ୍ତି ନାହିଁ। ଆମଠୁ ଚାହାନ୍ତି ଆମେ ଯେପରି ଆମେ ସଦାସଦା ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ସହିତ ତାଙ୍କ ସହିତ ଆସୁ, ତାଙ୍କୁ ଆମେ ସ୍ମରଣ କରୁ। କାରଣ ଆମେ ଯେତେବେଳେ ଆମେ ଖୁସିରେ ଥାଉ, ଆନନ୍ଦରେ ଥାଉ, ଆମେ ସେତେବେଳେ ଆମେ ଭୁଲି ଯାଇଥାଉ। ଯେତେବେଳେ କଷ୍ଟ ଆସେ ବା ପୀଡ଼ା ଆସେ, ଆମେ ସେତେବେଳେ ପ୍ରଭୁଙ୍କୁ ସ୍ମରଣ କରିଥାଉ। କିନ୍ତୁ ପ୍ରଭୁ ଆମକୁ କେତେ ଅନୁଗ୍ରହ କରିଛନ୍ତି, ମୋତେ କେତେ ଅନୁଗ୍ରହ କରିଛନ୍ତି। ମୋତେ ଏଇ 69 ଇୟର ମୋତେ ପାର କରି 70ରେ ମୋତେ ପାଦ ଦେବା ପାଇଁ ସାହାଯ୍ୟ କଲେ। ମୁଁ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଆପଣମାନଙ୍କୁ ଧନ୍ୟବାଦ ଦିଏ। ମୋ ପରିବାର ପ୍ରତ୍ୟେକ ଆସିଛନ୍ତି। ମୋ ବିଶେଷ କରି ମୋର ସାକ୍ଷ୍ୟ ଜୀବନର ଅନେକ ଅଛି, ସେ ସାକ୍ଷ୍ୟ ଦେବାକୁ ଗଲେ ପୁରା ଅନେକ ସମୟ ଚାଲିଯିବ। ଆଜି ମୋର ଟିକେ ବ୍ୟସ୍ତ ଅଛି। ଆପଣଙ୍କୁ କହିଛନ୍ତି ମୋର ଭଉଣୀ ଯେଉଁ ମରିଗଲେ, ମୁଁ ତାଙ୍କ ପାଇଁ ଗୋଟେ ଗାଡ଼ି ଟ୍ରେନ୍ ଧରିବି। କିନ୍ତୁ ମୋର ଏଇଟା ମୋର ଇଚ୍ଛା ନଥିଲା, ଇଏ ନଥିଲା, କିନ୍ତୁ ହଠାତ୍ ଗୋଟେ ଘଟଣା ଘଟିଗଲା, ଯାହାଫଳରେ କି ମୁଁ ନିଜେ ମୁଁ ବଡ଼ ଦୁଃଖିତ। ସେ ପରିବାର ପାଇଁ ଆମକୁ ଦୌଡ଼ି ଯିବାକୁ ପଡ଼ିବ, ମୋତେ ଯାଇ ଠିଆ ହେବାକୁ ପଡ଼ିବ। ତେଣୁ ମୁଁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ ରଖେ ମୋର, ଆପଣମାନେ ମୋ ପାଇଁ, ମୋର ଜୀବନ ପାଇଁ, ମୋର ଭବିଷ୍ୟତ ପାଇଁ ପ୍ରତ୍ୟେକ ନିଜ ନିଜ ପ୍ରାର୍ଥନାରେ ମୋତେ ସ୍ମରଣ କରିବେ। ଆଉ ଗୋଟିଏ କଥା, ମୋ ଜନ୍ମଦିନରେ ମୁଁ ଛୋଟ ଗୋଟେ ଆୟୋଜନ କରିଛି, ପ୍ରତ୍ୟେକ ସହଯୋଗ କରି ଗୃହକୁ ଫେରିବେ। ଧନ୍ୟବାଦ।
Praise the Lord. Praise the Lord. ପ୍ରଭୁ ଏ ସାକ୍ଷ୍ୟ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ଏ ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଆଉ ମଣ୍ଡଳୀରେ ଅନେକଙ୍କୁ ଥଣ୍ଡା କାଶ ଲାଗି ରହିଛି। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସମାନେ ଅଛନ୍ତି। ପ୍ରଭୁଙ୍କ ଦାସ ସୁଶୋଭନ ଭାଇ ଏବଂ ପ୍ରଭୁଙ୍କର ଦାସ ମୁଖୀ ଭାଇ ଅଛନ୍ତି। ସେମାନେ ଆମମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ। ଦୁଇ ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ତାପରେ ଆଶିଷ ଭିକ୍ଷା କରି ଆମେ ଶେଷ କରିବା। ତେବେ ଏଇ ପରିବାର ନିମନ୍ତେ ତ ଆପଣମାନେ ପ୍ରାର୍ଥନା କରିବେ। ଓଡ଼ିଆ ସମସ୍ତେ ନା? ହଁ, ଏ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ବୁନୁ ଭାଇଙ୍କ ନିମନ୍ତେ ଆପଣମାନେ ଧନ୍ୟବାଦ ଦେବେ। ତା ସହିତ ମଣ୍ଡଳୀରେ ପ୍ରାୟ କିଛି ପରିବାରରେ ଥଣ୍ଡା କାଶ ଲାଗି ରହିଛି, ସେମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ଆଗାମୀ ଦିନରେ ସେମାନଙ୍କର ପରୀକ୍ଷା ରହିଛି। ମଣ୍ଡଳୀରେ ଗୋଟିଏ ଶିଶୁ ଶ୍ରେୟଶ୍ରୀ ବେହେରା, ତା ପାଇଁ ସବୁବେଳେ ପ୍ରାର୍ଥନା ହୁଏ, ଆମମାନଙ୍କର ସେକ୍ରେଟାରୀଙ୍କର ଝିଅ, ତାଙ୍କ ପାଇଁ ପ୍ରାର୍ଥନା କରିବେ। ଜେକେ ବେହେରାଙ୍କ ମହାଶୟଙ୍କ ନିମନ୍ତେ, ତାଙ୍କ ପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ କିଛି ବିଷୟ? ହଁ।
ବରୁଣ ଟ୍ରେନିଂ ନେଇছিল।
ହଁ।
ଇନଷ୍ଟିଟ୍ୟୁଟ থেকে হাতের নাম সিলেক্ট হয়েছিল, টাটা বিয়ারিং নিয়েছিল, ও সিলেক্ট হয়ে গেছে, সোমবার থেকে জয়েন।
ଟାଟା ବିୟରିଂରେ ବରୁଣ ସିଂ, ସିଂ ପରିବାର ପୁଅଟା, ସେ ଯାହା ବି ହଉ ଗୋଟେ କାର୍ଯ୍ୟ ପାଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ଦେବେ। ଆଉ ସେ ସୋମବାର ଠାରୁ ସେ ଜଏନ୍ କରିବେ ନୂତନ କାର୍ଯ୍ୟରେ। ପ୍ରଭୁ ତାର ସହାୟ ହୁଅନ୍ତୁ, ସେଥିପାଇଁ ଆପଣମାନେ ପ୍ରାର୍ଥନା କରିବେ। ଆଉ କିଛି ବିଷୟ? କୁଆଡେ? ସିଆଡେ ପଛରେ। ହଁ, ଆମମାନଙ୍କର ମହାନ୍ତି ମହାଶୟ, ମହାନ୍ତି ଭାଇ, ସିଏ ପଡିଯାଇଛନ୍ତି ଆଉ ତାଙ୍କର ଗୋଡରେ ଟିକେ ହେୟାରଲାଇନ ଫ୍ରାକ୍ଚର ହେଇଛି। ତାଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା।
ବୃଦ୍ଧ ଅବସ୍ଥାରେ ତାଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆଉ ସିଂ ପରିବାର ଗୃହ କାର୍ଯ୍ୟ ଆରମ୍ଭ ହେବ, ସେମାନଙ୍କର ଯେପରି ସେ ସମାପ୍ତ ହେବ, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ପ୍ରାର୍ଥନା ମଧ୍ୟକୁ ଯିବା। ଏ ଦୁଇ ଦାସ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ତାପରେ ମୁଁ ଆଶିଷ ପ୍ରାର୍ଥନା କରିବି। ତାପରେ ଆମେ ଶେଷକୁ ପ୍ରାର୍ଥନା କରିବା।
আমরা প্রার্থনায় আসি। স্বর্গে জীবন্ত সদাপ্রভু, তোমার মহানামের ধন্যবাদ দিই প্রভু গো, যে তুমি এ সুন্দর সময় আমাদের জীবনে প্রভু গো তুমি দান করেছো। তোমার মহানামের গৌরব করি পিতা। এ সুন্দর সুযোগ হয়তো অনেক মানুষ পায়নি, কিন্তু প্রভু গো তুমি আমাদেরকে একত্রিত করেছো তোমার এই দাসের গৃহে একটি মহান উদ্দেশ্য নিয়ে। প্রভু গো, তোমার ধন্যবাদ দিই প্রভু। বিশেষ করে ধন্যবাদ দিই যে প্রভু গো তোমার দাস সেই প্রদীপ কাকুকে প্রভু গো, তিনি বললেন প্রভু গো তার সেই 69 বছর পার করে তিনি 70 বছরে পা দিয়েছেন। প্রভু গো, তোমার অসংখ্য ধন্যবাদ দিই প্রভু গো। তুমি তাকে সে অনেক আশীর্বাদ তার জীবনে প্রভু গো তুমি করেছো পিতা গো। তিনি বললেন যে যে আশীর্বাদ প্রভু গো তুমি করেছো, যে সাক্ষ্য তাদের জীবনে আছে, বললে প্রভু গো শেষ হয় না। কিন্তু প্রভু যিশু, তোমার দাসকে তুমি আরো দীর্ঘায়ু প্রভু গো তুমি দান করো পিতা। তুমি তাকে আরো অনেক শক্তি, বুদ্ধি, জ্ঞান দিও প্রভু গো। তুমি পরিচালনা দান করো পিতা ঈশ্বর। তুমি অনুগ্রহ প্রভু গো তুমি দান করো। তার পরিবারেও প্রভু গো তুমি অনেক আশীর্বাদ দিও। ছেলে, বৌমা, নাতি, নাতনি, কাকিমা যারা থাকেন, মেয়েও বাইরে থাকেন প্রভু যিশু, সকলকে তোমার আশীর্বাদ প্রভু যিশু তুমি দান করো পিতা। প্রার্থনা করি প্রভু গো, এই মুহূর্তে যে বিষয়গুলো প্রভু গো বলা হলো, পাদ্রীবাবু বললেন প্রভু গো, তোমার ধন্যবাদ দিই। বিশেষ করে প্রার্থনা করি প্রভু গো, যেখানে যারা আমরা উপস্থিত হয়েছি প্রত্যেকের পরিবার প্রভু গো, প্রত্যেকের পরিবারকে রাখি তোমার চরণতলে পিতা ঈশ্বর। তোমার অনুগ্রহের হাত, তোমার সেই রক্তমাখা সুস্থতাকারী হাতের স্পর্শ প্রভু যিশু তুমি দান করো পিতা। প্রার্থনা করি সেই জেকে বেহেরা মহাশয়ের জন্য প্রভু গো, আমরা প্রতিনিয়ত প্রার্থনায় স্মরণ করি প্রভু গো, তোমার সেই দাসকে প্রভু গো তুমি সম্পূর্ণ সুস্থতা, আরোগ্যতা প্রভু গো তুমি দান করো পিতা। প্রার্থনা করি সেই আমাদের ছোট্ট কন্যা শ্রেয়শ্রীর জন্য প্রভু গো, তাকেও তুমি নতুন জীবন দান করেছো প্রভু গো, তোমার ধন্যবাদ দিই পিতা। তুমি তাকে আর সম্পূর্ণ সুস্থতা, আরোগ্যতা প্রভু গো তুমি দিও। তোমাতে বৃদ্ধি দান করো প্রভু গো, তোমার গৌরব মহিমা হোক প্রভু গো, তুমি আশীর্বাদ দিও সেই কন্যাকে, তার পরিবারকেও প্রভু গো আশীর্বাদ দিও। প্রার্থনা করি বিশেষ করে সেই মাহান্তি আঙ্কেল প্রভু, শুনলাম যে পড়ে গিয়ে তার পায়ে চোট লেগেছে প্রভু যিশু, তুমি বিশেষ করে তোমার সে অনুগ্রহের হাত স্পর্শ করো প্রভু গো, তুমি দয়া করো, তোমার সুস্থতাকারী হাতের স্পর্শ প্রভু গো তুমি দান করো, যেন তিনি সম্পূর্ণ সুস্থতা পান, আরোগ্যতা পান প্রভু গো, তুমি দয়া করো পিতা। প্রার্থনা করি প্রভু গো, বিশেষ করে নিমপুরা মণ্ডলীর প্রভু গো, যারা এখানে আছেন, যারা আসতে পারেননি, তার সন্তান সন্ততির জন্য প্রভু গো, প্রত্যেক মেম্বারকে, প্রত্যেক সদস্যকে, প্রত্যেক পরিবারকে প্রভু যিশু তুমি নামে নামে আশীর্বাদ দিও প্রভু গো। যারা যা কিছু করেন পিতা ঈশ্বর, প্রত্যেকের পরিবারে তুমি আশীর্বাদ দান করো। সন্তানদের যারা পরীক্ষা আছে বা পরীক্ষা দিচ্ছে বা আগামী সময় যাদের পরীক্ষা আছে প্রভু, যারা পড়াশোনা করছে পিতা ঈশ্বর, তাদের জীবনে প্রভু গো তুমি আশীর্বাদ দিও। চলার পথে প্রত্যেকটি মুহূর্ত প্রভু গো, তার পড়াশোনার সঙ্গে সঙ্গে যেন তার তোমাকেও প্রভু গো ব্যক্তিগতভাবে তোমার আশীর্বাদকে নিয়ে, তোমার সাক্ষ্যকে নিয়ে তারা এগিয়ে যেতে পারে প্রভু যিশু, তোমার ধন্যবাদ, তোমার আশীর্বাদ তাদের জীবনে দান করো পিতা। প্রত্যেক পরিবারে প্রভু গো তুমি আশীর্বাদ দিও প্রভু গো। তোমার সন্তান সন্ততি যারা যা কিছু চাকরি বাকরি, ব্যবসা বাণিজ্য, যা কিছু কাজ বাজ করেন, তাদের কর্মক্ষেত্রে আশীর্বাদ দিও প্রভু গো, তুমি দয়া করো পিতা। প্রার্থনা করি প্রভু গো, যে একটি সন্তান শুনলাম প্রভু গো, সে টাটা বিয়ারিং এ প্রভু গো চাকরি পেয়েছে প্রভু গো, সে আগামী সময় জয়েন করে পিতা ঈশ্বর, তার জন্য সে ধন্যবাদ দিয়েছে প্রভু গো, তোমার গৌরব করি পিতা। সন্তানকে সুন্দর চাকরি প্রভু গো তুমি দান করেছো প্রভু গো, তোমার গৌরব মহিমা করি পিতা। প্রার্থনা করি বিশেষ করে সেই প্রদীপ কাকু বললেন যে প্রভু তার একজন আত্মীয় প্রভু গো মারা গেছেন প্রভু গো, তোমাতে নিদ্রিত হয়েছেন পিতা ঈশ্বর, তুমি বিশেষ করে তিনি তোমার দাস প্রভু এখন যাবেন প্রভু গো সেই স্থানে প্রভু যিশু, তোমার দাসকে তুমি সুরক্ষার সহিত সে স্থানে পৌঁছে দিও প্রভু গো। সে শোক সন্তপ্ত পরিবারে প্রভু যিশু তুমি বিশেষ করে তোমার শান্তির হাত প্রভু তুমি দেখতে সাহায্য করো পিতা গো, তুমি আশীর্বাদ দিও। কারণ প্রভু গো, আমরা আমাদের প্রত্যেককে একদিন প্রভু গো সেই স্থানে পৌঁছতে হবে প্রভু যিশু, আমরাও যেন প্রভু গো সেই যোগ্যতা অর্জন করি, সেভাবে আমরা তোমাদের প্রস্তুত থাকি প্রভু যিশু। তুমি আমাদের প্রত্যেককে আশীর্বাদ প্রভু যিশু তুমি দান করো। তুমি সহায় সঙ্গী হয়ে থেকো পিতা গো, এই পরিবারকে তুমি শতগুণে আশীর্বাদ প্রভু গো তুমি দিও। তাই যে তোমার প্রশংসা করার জন্য প্রভু গো তোমার দাস দাসীদেরকে আনয়ন করেছে প্রভু গো, তোমার ধন্যবাদ দিই। তুমি তার গৃহে ভান্ডারের প্রভু গো তুমি প্রাচুর্যতা প্রভু যিশু তুমি দান করো, তুমি আশীর্বাদ প্রভু গো তুমি দিও। গৌরব মহিমা তোমারই হোক প্রভু গো, আমাদের তুমি পাপ অন্যায় ক্ষমা করো, তোমার গৌরব প্রশংসা করতে প্রভু যিশু তুমি সাহায্য করো। যা কিছু ভুলে গেছি প্রভু যিশু তুমি ক্ষমা করো পিতা ঈশ্বর, আগামী সময়ের ভার তুমি নিও, পাপ অন্যায় ক্ষমা করো। আমাদের উপস্থিত প্রত্যেককে এবং যারা এসেছে, যারা আসতে পারেনি, প্রত্যেককে প্রভু যিশু তুমি নামে নামে আশীর্বাদ দিও। তোমার গৌরবের জন্য প্রভু তুমি ব্যবহার করো। প্রার্থনা প্রভু যিশু তোমার নামে চাই,
ଆମେନ୍।
ପବିତ୍ର, ପବିତ୍ର, ଅତି ପବିତ୍ର ଦୟାମୟ ସ୍ୱର୍ଗସ୍ଥ ପିତା, ଏହି ସନ୍ଧ୍ୟା ସମୟରେ ଏହି ସମାବେଶ ପାଇଁ, ଏହି ସହଭାଗିତା ପାଇଁ ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଆଜିର ଏ ଦିନ ପାଇଁ ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ। ଜୀବିତମାନଙ୍କ ମଧ୍ୟରେ ତୁମେ ଯେ ଆମମାନଙ୍କୁ ନାମ ସ୍ଥାନ ଦେଇ ରଖିଛ, ସେଥିପାଇଁ ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଯେ ଆମମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମେ ଯେ ଆମମାନଙ୍କ ଚାଳକ ପାଳକ, ତୁମେ ଯେ ଆମମାନଙ୍କ ରକ୍ଷକ, ତୁମେ ଯେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଅନେକ ଜାଗାରେ ପ୍ରଭୁ ତୁମର ଲୋକମାନେ ପ୍ରଭୁ ଏକତ୍ରିତ ହେଇପାରୁନାହାନ୍ତି, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ ଯେ ପ୍ରକାର ପ୍ରଭୁ ଆମମାନେ ପ୍ରଭୁ ଏଇ ପରିବାର ମଧ୍ୟକୁ ଆସିବୁ, ଏଇ ପରିବାର ମଧ୍ୟରେ ଏଇ ପ୍ରକାର ଗୋଟେ ସୁନ୍ଦର ସହଭାଗିତା ପାଇବୁ, ତୁମ ନାମକୁ ଗୌରବାନ୍ୱିତ କରିବାକୁ ପାରିବୁ, ତୁମର ଧନ୍ୟବାଦ କରିବାକୁ ପାରିବୁ। ସେଥିପାଇଁ ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଆଜି ଏଇ ବିଶେଷ ଦିନରେ ପ୍ରଭୁ ତୁମରି ଦାସଙ୍କୁ ପ୍ରଭୁ ତୁମରି ପାଦ ତଳେ ପ୍ରଭୁ ସମର୍ପଣ କରୁଛୁ। 69 ବର୍ଷ ପର୍ଯ୍ୟନ୍ତ ତୁମେ ସେଇ ବିଶ୍ୱସ୍ତ ପରମେଶ୍ୱର, ଉତ୍କ୍ରୋଶ ପକ୍ଷୀ ନ୍ୟାୟ ପ୍ରଭୁ ତୁମେ ତାଙ୍କୁ ଆପଣା ପକ୍ଷରେ ବୋହି ଆଣିଛ ପ୍ରଭୁ। ଅନେକ ଘାତ ପ୍ରତିଘାତ ମଧ୍ୟରେ ତୁମେ ତାଙ୍କର ସେଇ ଇମାନୁଏଲ ପରମେଶ୍ୱର ହେଇଛ। ଜୀବନର କୌଣସି ପରିସ୍ଥିତିରେ ପ୍ରଭୁ ତୁମେ ତାଙ୍କୁ ପାଶୋରି ନାହ କି ପରିତ୍ୟାଗ ମଧ୍ୟ କରିନାହ ପ୍ରଭୁ। ସେଥିପାଇଁ ପ୍ରଭୁ ଆମେ ତୁମର ଧନ୍ୟବାଦ କରୁଛୁ। ଆଜିର ଦିନରେ ପ୍ରଭୁ ଧନ୍ୟବାଦ ଦେଉ ଦେଉ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ଶରୀର, ମନ, ଆତ୍ମା ଉପରେ ତୁମର ସେଇ ଆଶୀର୍ବାଦ ଦିଅ ପ୍ରଭୁ। ଯେ ପ୍ରକାର ପ୍ରଭୁ ତୁମେ ତାଙ୍କୁ ଏକ ଆଶୀର୍ବାଦର ଆକର କରିଛ, ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ସେଇ ପ୍ରକାର ଏକ ଆଶୀର୍ବାଦର ଆକର କରି ତୋଳି ଧର ପ୍ରଭୁ। ତାଙ୍କ ପରିବାର ଉପରେ ପ୍ରଭୁ ତୁମର ସେଇ ଆଶୀର୍ବାଦ ବର୍ତ୍ତୁ, ତାଙ୍କର ସହଧର୍ମିଣୀଙ୍କ ଉପରେ ପ୍ରଭୁ ତୁମର ସେଇ ଆଶୀର୍ବାଦ ବର୍ତ୍ତୁ, ତାଙ୍କର ପୁତ୍ର କନ୍ୟା ଏବଂ ତାଙ୍କର ପରିବାର ଉପରେ ପ୍ରଭୁ ତୁମର ଆଶୀର୍ବାଦ ବର୍ତ୍ତୁ ବୋଲି ଆମେ ତୁମ ପାଖରେ ପ୍ରାର୍ଥନା କରୁଛୁ। ପୁଣି ପ୍ରଭୁ ସେମାନେ ଏଇ ଯେ ନିମପୁରା ମଣ୍ଡଳୀର ପ୍ରଭୁ ସଦସ୍ୟ ସଦସ୍ୟା ପ୍ରଭୁ, ଏଇ ମଣ୍ଡଳୀ ଉପରେ ମଧ୍ୟ ପ୍ରଭୁ ତୁମର ଆଶୀର୍ବାଦ ବର୍ତ୍ତୁ। ମଣ୍ଡଳୀରେ ଅନେକ ପ୍ରଭୁ ପାଗର ପରିବର୍ତ୍ତନ ସକାଶୁ ଅନେକ ପ୍ରଭୁ ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ, ପ୍ରତ୍ୟେକ ପୀଡ଼ିତ ପୀଡ଼ିତାଙ୍କ ପାଇଁ ଆମେ ତୁମ ପାଖରେ ପ୍ରାର୍ଥନା କରୁଛୁ। ତୁମେ ଯେ ପ୍ରଭୁ ସେଇ ଯିହୋବା ରାଫା ପରମେଶ୍ୱର, ଆରୋଗ୍ୟକାରୀ ପରମେଶ୍ୱର, ସେଇ ଆରୋଗ୍ୟକାରୀ ହସ୍ତରେ ପ୍ରଭୁ ତୁମେ ଛୁଇଁ ଦିଅ, ପଦେ ଆଜ୍ଞା କରିଦିଅ, ପ୍ରତ୍ୟେକ ଅସୁସ୍ଥ ବ୍ୟକ୍ତି ପ୍ରଭୁ ସୁସ୍ଥତା ପାଇବେ ପ୍ରଭୁ। ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ସେଇ ସାନ ଝିଅଟି ପାଇଁ ଅନେକ ଦିନରୁ ପ୍ରାର୍ଥନା ହେଉଛି ପ୍ରଭୁ। ସେଇ ସାନ ଝିଅଟି ପ୍ରଭୁ ତୁମେ ଦୟା କର ପ୍ରଭୁ ତାକୁ, କାରଣ ତୁମେ ଶିଶୁ ପ୍ରିୟ ଯୀଶୁ, ତୁମେ ତାକୁ ଆଶୀର୍ବାଦ କର ଆଉ ପ୍ରଭୁ ତୁମରି ମହିମା ନିମନ୍ତେ ତାକୁ ସୁସ୍ଥତା ଦିଅ। ଯେଉଁ ଅଙ୍କଲ ପ୍ରଭୁ ପଡ଼ିଯାଇ ଗୋଟେ ହେୟାର ଲାଇନ୍ କ୍ରାକ୍ ହେଇଛି, ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ତୁମେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା, ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ଏଇ ପ୍ରକାର ପ୍ରଭୁ ଅନ୍ୟମାନେ ଯେଉଁମାନେ ପୀଡ଼ିତ ପୀଡ଼ିତା ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ଦୟା କର ପ୍ରଭୁ। ଅଙ୍କଲଙ୍କର ଜଣେ ଆତ୍ମୀୟ ସ୍ୱଜନ ପ୍ରଭୁ ତୁମ କୋଳକୁ ଯାଇଛନ୍ତି ପ୍ରଭୁ। ପ୍ରଭୁ, ସେଇ ଦୁଃଖିତ ପରିବାରକୁ ଆମେ ତୁମରି ପାଦ ତଳେ ପ୍ରଭୁ ସମର୍ପଣ କରୁଛୁ ପ୍ରଭୁ ଗୋ। ସେଇ ଦୁଃଖିତ ପରିବାରକୁ ସେଇ ପ୍ରଭୁ ଯେଉଁ କ୍ଷତ ହେଇଛି ପ୍ରଭୁ, ସେ ତାହା କେବଳ ତୁମେ ବାନ୍ଧି ଦେଇପାର। ସେଇ ଯେଉଁ ପ୍ରଭୁ ତାଙ୍କର ଯେଉଁ ଊଣା ପଡ଼ିଛି, ତାକୁ କେବଳ ତୁମେ ପରିପୂର୍ଣ୍ଣ କର। ସେଇ ସ୍ଥାନ, ଶୂନ୍ୟ ସ୍ଥାନକୁ କେବଳ ତୁମେ ପରିପୂର୍ଣ୍ଣ କର। ସେମାନଙ୍କୁ ଯେଉଁ ଧୈର୍ଯ୍ୟର ଆବଶ୍ୟକ, ଯେଉଁ ସାନ୍ତ୍ୱନାର ଆବଶ୍ୟକ, ତାହା କେବଳ ପ୍ରଭୁ ତୁମେ ଦେଇପାର। ପ୍ରଭୁ, ତୁମେ ଦୟା କର। ଅଙ୍କଲ ପ୍ରଭୁ ଯାତ୍ରା କରିବେ, ତୁମେ ତାଙ୍କର ସହବର୍ତ୍ତୀ ନିକଟବର୍ତ୍ତୀ ପରମେଶ୍ୱର ହୁଅ। କୁଶଳରେ ଯାଇ ନିରାପଦରେ ଫେରି ଆସିବା ପାଇଁ ସାହାଯ୍ୟ କର। ଆମମାନଙ୍କୁ ଏହି ସୁନ୍ଦର ସହଭାଗିତା ଦେଇଛ, ସେଥିପାଇଁ ପ୍ରଭୁ ପୁନର୍ବାର ତୁମର ଧନ୍ୟବାଦ କରୁଛୁ। ଯେଉଁ ବାକ୍ୟ ପ୍ରଭୁ ଶୁଣିଛୁ, ବାକ୍ୟର ଶ୍ରୋତା ମାତ୍ର ନ ହୋଇ ବାକ୍ୟର କର୍ମକାରୀ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଗୌରବ ତୁମକୁ ଦେଇ ପ୍ରିୟତମ ଯୀଶୁ ନାମରେ ଅଳ୍ପ ନିବେଦନ ମାଗୁଅଛୁ।
ଆମେନ୍। ଆମମାନେ ପ୍ରଭୁ ଶିକ୍ଷିତ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ତୁମର ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ।
ପୃଥିବୀରେ ଇଚ୍ଛା ସଫଳ ହେଉ।
ଆମମାନେ ଯେପରି ନିଜ ନିଜ ଅପରାଧକୁ କ୍ଷମା କରିଅଛୁ, ସେହିପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା।
ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ, ବିଶେଷ କରି ବୁନୁ ଭାଇଙ୍କ ସହିତ, ଏ ପରିବାର ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord. ହଉ, ହ୍ୟାପି ବାର୍ଥଡେ ଗୀତ ଟିକେ ଆମେ ହ୍ୟାପି ବାର୍ଥଡେ ଗୀତ ଟିକେ ଗାଇବା।
ଦୟାକରି ସମସ୍ତେ ଉପରକୁ ଉଠିବା।